ସମସ୍ତଙ୍କୁ ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନମୋ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତାମି ଇତି ମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବରଧାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀରାବନ ଚାରୀ, ଯମୁନା ତୀରାବନଚାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ରାଧା ମାଧବ, ରାଧା ମାଧବ, ଜୟ ରାଧା ମାଧବ, ଜୟ ଜୟ ଗୁରୁଦେବ ଗୁରୁଦେବ ଗୁରୁଦେବ, ଜୟ ଜୟ ଗୁରୁଦେବ, ଜୟ ଜୟ ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ଜୟ ଜୟ ପ୍ରଭୁପାଦ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ, ନିତାଇ ଗୌର ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Prabhuji.
Hare Krishna. Hare Krishna. ମୋ ଆବାଜ ଆସୁଛି ମାତାଜୀ?
ଆଜ୍ଞା ପ୍ରଭୁଜୀ।
ଠିକ ଅଛି। ସମସ୍ତଙ୍କୁ ଆଜିର ଏହି ତୃତୀୟ ଦିବସ କାର୍ଯ୍ୟକ୍ରମରେ ଇସ୍କନ ମାଙ୍ଗଲୋର ତରଫରୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆରମ୍ଭ କରିବା ଆଜିର ଆମର ଭଗବତ ଗୀତା କାର୍ଯ୍ୟକ୍ରମ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟମନୋଭୀଷ୍ଟଂ ସ୍ଥାପିତଂ ୟେନ ଭୂତଳେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀଗୁରୋ ଶ୍ରୀୟୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଞ୍ଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପଦାନ୍ ସହଗଣଲଳିତା ଶ୍ରୀବିଷୟବିଶାଖାନ୍ୱିତାଂଶ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ତୃତୀୟ ଦିବସ କାର୍ଯ୍ୟକ୍ରମ, ଯେଉଁଥିରେ କି ଆମେ ଆଜି କର୍ମଯୋଗ ବିଷୟରେ ପଢ଼ିବା। କର୍ମଯୋଗ ଯେଉଁଥିରେ କର୍ମ ତାର ବିଭେଦ ଏବଂ କର୍ମ କରିବାର ସଂକେତ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଦେଇଛନ୍ତି, ସେଇ କର୍ମଯୋଗ ବିଷୟରେ ଆମେ ଆଜି ପଢ଼ିବା। ଆମେ ଗତକାଲି ପଢ଼ିଥିଲେ ସାଂଖ୍ୟ ଯୋଗ ବା ଗୀତାର ସାରାଂଶ, ଯୋଉଟାକି ଦ୍ୱିତୀୟ ଅଧ୍ୟାୟ ଥିଲା। ଗୀତାର ସାରାଂଶ ତାକୁ ଏଥିପାଇଁ କୁହାଯାଇଥିଲା ଯେହେତୁ ସେଥିରେ କର୍ମଯୋଗ, ଭକ୍ତି ଯୋଗ ଆଉ ଜ୍ଞାନ ଯୋଗ ତିନିଟା ଯାକର ଝଲକ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଆପଣଙ୍କର ଭିଡିଓ ଅନ୍ ହେଇନି।
ହଁ, ତ ତିନିଟା ଯାକର ଝଲକ ଆମର ଗତକାଲି ଦ୍ୱିତୀୟ ଅଧ୍ୟାୟରେ ଦିଆହେଇଥିଲା। ସେଥିପାଇଁ ସେଟାକୁ ଗୀତାର ସାରାଂଶ ବୋଲି ମଧ୍ୟ କୁହାଯାଏ। ତ ଏଇ ପ୍ରକାର ଭାବରେ ଗତକାଲି ଦ୍ୱିତୀୟ ଅଧ୍ୟାୟର ଯାହା ଆମେ ପଢ଼ିଥିଲେ, ପ୍ରଥମ ଅଧ୍ୟାୟରେ ଅର୍ଜୁନଙ୍କ ମନରେ ପାଞ୍ଚଟା ପ୍ରଶ୍ନ ଥିଲା, ଯେଉଁଥିପାଇଁ ସିଏ ଯୁଦ୍ଧ କରିବାକୁ ମନା କରୁଥିଲେ। ଗୋଟେ ହେଲା ଦୟା ଭାବନା, ଦ୍ୱିତୀୟ ଥିଲା କୌଣସି ସୁଖ ପ୍ରାପ୍ତି ନାହିଁ, ତୃତୀୟରେ ଯୁଦ୍ଧ କରିବା ପାପ, ଚତୁର୍ଥରେ ମାନେ ପରିବାର ନଷ୍ଟ ହେବାର ଆଶଙ୍କା ଅଛି, ଯେଉଁଥିରେ କି ବର୍ଣ୍ଣଶଙ୍କର ଜନ୍ମ ନେବେ, ପିତୃଲୋକ ଅଶାନ୍ତି ହେବେ, ଏ ପ୍ରକାର ପରିବାର ନଷ୍ଟ ହେବାର ଆଶଙ୍କା। ଆଉ ପଞ୍ଚମ ରହିଲା ସେ ଯେଉଁ ଦ୍ୱନ୍ଦ୍ୱ, ତାଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଯୁଦ୍ଧ କରିବେ କି ନାହିଁ। ଏଇ ଯେଉଁ ପାଞ୍ଚଟା ପ୍ରଶ୍ନକୁ ମାନେ ଭଗବାନ କୃଷ୍ଣ ତାଙ୍କୁ ଉତ୍ତର ଦେଇଛନ୍ତି ଏବଂ ତାଙ୍କ ପ୍ରଶ୍ନର ସମାଧାନ ପାଇଁ ରାସ୍ତା ଦେଇଛନ୍ତି। ସିଏ ଯେତେବେଳେ ଦୟା କଥା କହିଛନ୍ତି, ଭଗବାନ ତାଙ୍କୁ ସାଂଖ୍ୟ ଜ୍ଞାନ, ଶରୀର ଆଉ ଆତ୍ମା ବିଷୟରେ ବୁଝେଇଛନ୍ତି ଯେ ତୁମେ ଯାହା ସହିତ ଯୁଦ୍ଧ କରୁଛ ସେମାନେ ଶରୀର ନୁହନ୍ତି, ସେମାନେ ଆତ୍ମା। ଆତ୍ମା ହେଉଛି ଅବିନାଶୀ, ସେଥିପାଇଁ ସେମାନେ କୌଣସି ମତେ ମରିବେ ନାହିଁ। ସେଥିପାଇଁ ଦୟା କରିବାର ମଧ୍ୟ ଆବଶ୍ୟକତା ନାହିଁ। ତାପରେ ଯେତେବେଳେ କି ସିଏ କୌଣସି ଲାଭ ଦେଖୁନାହାନ୍ତି, ଯୁଦ୍ଧ କରି କିଛି ଲାଭ ନାହିଁ, ସେତେବେଳେ ଭଗବାନ ତାଙ୍କୁ କହୁଛନ୍ତି ଯେ ତୁମେ ଯଦି ଯୁଦ୍ଧରେ ମୃତ୍ୟୁ ପ୍ରାପ୍ତି କରିବ ସ୍ୱର୍ଗ ପାଇବ, ଏବଂ ଯଦି ତୁମେ ଯୁଦ୍ଧରେ ଜିତିବ ତୁମେ ସମ୍ରାଟ ହବ, ଅନ୍ୟମାନଙ୍କ ଉପରେ ରାଜତ୍ୱ କରିବ। ଏ ସକାମ କର୍ମ ଦ୍ୱାରା ତୁମେ କ'ଣ ହବ ନା ତମର ଯେଉଁ ଲାଭ ବା କିଛି ପାଇବାର ଆଶା କରୁଛ ସେ ତୁମେ ତୃପ୍ତି କରିପାରିବ। ତାପରେ ଭଗବାନ କ'ଣ କରିଛନ୍ତି? ନିଷ୍କାମ କର୍ମ କଥା କହିଛନ୍ତି। ନିଷ୍କାମ କର୍ମ ଦ୍ୱାରା କ'ଣ ହବ ନା ତୁମର ପାପ କ୍ଷୟ ହୋଇଯିବ। ଯେଉଁ କର୍ମର ଫଳ ତୁମେ ଆଶା ରଖିନାହ, ସେଇ ଫଳ ତୁମର ପାପରେ ଭାଗିଦାର କରିବ ନାହିଁ। ତେଣୁ ତୁମେ ମୋର ଆଦେଶ ଅନୁସାରେ ତୁମେ ନିଷ୍କାମ କର୍ମ କର, ନିଷ୍କାମ ଭାବରେ ତୁମେ ଯୁଦ୍ଧ କର, ତ ସେଥିରେ ତୁମର କୌଣସି ପାପ ଲାଗିବ ନାହିଁ। ନିଷ୍କାମ କର୍ମ କରି ତୁମେ ଆଦର୍ଶ ହେଲେ ତୁମର ଆଦର୍ଶରେ ତୁମର ପରିବାର ବର୍ଗ ତୁମ ଆଦର୍ଶରେ ଆଦର୍ଶିତ ହେବେ, ତୁମେ ରୋଲ ମଡେଲ ହବ, ତୁମେ ଆଗେ ଆଗେ ଲିଡର ହବ, ଏବଂ ତୁମର ପରିବାର ତୁମ କଥା ଅନୁସାରେ ସେମାନେ ମଧ୍ୟ ତୁମର ଭକ୍ତି ଭାବନାରେ ଆଗକୁ ବଢ଼ିବେ ଏବଂ ନିଷ୍କାମ କର୍ମର ଫଳପ୍ରାପ୍ତି ହେଇପାରିବ। ଏବଂ ଯେଉଁ ପ୍ରକାର ତୁମେ କହୁଛ ଯେ ପରିବାର ନଷ୍ଟ ହେବ, ସେ ପରିବାର ନଷ୍ଟରୁ ସେ ଉଦ୍ଧାର ହେଇଯିବ। ଏହି ପ୍ରକାର ଚାରିଟା ଦ୍ୱନ୍ଦ୍ୱ ସମ୍ପୂର୍ଣ୍ଣ ରୂପେ ବୁଝେଇବା ପାଇଁ ପ୍ରଚେଷ୍ଟା କରିଛନ୍ତି ଭଗବାନ କୃଷ୍ଣ। ତାପରେ ଆସିଛି ପଞ୍ଚମ କଥା ଯେ ଯୁଦ୍ଧ କରିବି ନା ନାହିଁ। ସେତେବେଳେ ଭଗବାନ ତାଙ୍କୁ ସ୍ଥିତପ୍ରଜ୍ଞ ହେବା ପାଇଁ କହିଛନ୍ତି। ସ୍ଥିତପ୍ରଜ୍ଞ ଅର୍ଥାତ୍ ଯାହାର ବୁଦ୍ଧି ଆତ୍ମା ସହିତ ଯୋଡ଼ି ହେଇଥାଏ, ଆତ୍ମଜ୍ଞାନ ପ୍ରାପ୍ତି ହୋଇଥାଏ, ସେତେବେଳେ ସେ କ'ଣ ହୋଇଥାଏ? ସ୍ଥିର ହୋଇଥାଏ। ଆଉ ଯେତେବେଳେ ମନୁଷ୍ୟ ସ୍ଥିର ହୋଇଥାଏ, ତାର ନିଷ୍ପତ୍ତି ମଧ୍ୟ ସ୍ଥିର ରହିଥାଏ। ଯଦି ମନୁଷ୍ୟର ଆତ୍ମଜ୍ଞାନ ପ୍ରାପ୍ତି ହୋଇନାହିଁ, ସିଏ କୌଣସି ପରିସ୍ଥିତିରେ ଯଦି କିଛି ଲାଭ ମାନେ ପାଇବା ପାଇଁ କହୁଛି, ସଦାବେଳେ ସେ କ'ଣ ହବ ନା ତା ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଯେମିତି ଗୋଟିଏ ଗଛର ଶାଖା ପ୍ରଶାଖା ଅଛି, ସେଇ ପ୍ରକାର ତାର ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ତା ମନରେ ସୃଷ୍ଟି ହେବ। ସେଇ ଦ୍ୱନ୍ଦ୍ୱକୁ ମଧ୍ୟ ସେ ଦୂରେଇବା ପାଇଁ କହିଛନ୍ତି। ତ ଏଇ ପ୍ରକାର ଭାବରେ ସିଏ ପାଞ୍ଚଟା ଯାକ ତାଙ୍କର ପ୍ରଶ୍ନର ଭଗବାନ ଉତ୍ତର ଦେଇଛନ୍ତି। ଏଥିରେ କ'ଣ କହିଛନ୍ତି? ପ୍ରଥମ କଥା ହେଲା କହିଛନ୍ତି ଜ୍ଞାନ ପ୍ରଦାନ କରିଛନ୍ତି, ଦ୍ୱିତୀୟରେ ସକାମ କର୍ମ କରିବାକୁ କହିଛନ୍ତି, ତୃତୀୟରେ ନିଷ୍କାମ କର୍ମ କରିବାକୁ କହିଛନ୍ତି, ଚତୁର୍ଥରେ ସ୍ଥିତପ୍ରଜ୍ଞ ହେବାକୁ କହିଛନ୍ତି।
ଜ୍ଞାନ ପ୍ରାପ୍ତ କରିବା କଥା ତ ବୁଝା ପଡ଼ିଲା ଯେ ଆମେ ଜ୍ଞାନ ପ୍ରାପ୍ତ କରିବା, ଜ୍ଞାନ ପ୍ରାପ୍ତ କରି ସ୍ଥିତପ୍ରଜ୍ଞ ହେବା କଥା ତ ସିଏ ବି ବୁଝା ପଡୁଛି। କିନ୍ତୁ ସକାମ କର୍ମ କଥା କହୁଛନ୍ତି, ପୁଣି ନିଷ୍କାମ କର୍ମ କଥା କହୁଛନ୍ତି। ତ ନିଶ୍ଚିତ ରୂପେ ଜଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଯେ ମୁଁ ପ୍ରକୃତରେ ଜ୍ଞାନ ପ୍ରାପ୍ତ କରିବି, ସକାମ କର୍ମ ଦ୍ୱାରା ଜ୍ଞାନ ପ୍ରାପ୍ତ କରି ମୁଁ ଆଗକୁ ବଢ଼ିବି ନା ନିଷ୍କାମ କର୍ମରେ କୌଣସି ପ୍ରକାର ଆଶା ନ ରଖି ଜ୍ଞାନ ପ୍ରାପ୍ତ କରି ମୁଁ ସବୁ କାମରୁ ଦୂରେଇକି ରହିବି। ତ ଏଇ ଯୋଉ ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱରେ ଅର୍ଜୁନ କଣ କରିଛନ୍ତି? ଭଗବାନ କୃଷ୍ଣଙ୍କୁ ପ୍ରଶ୍ନ ପଚାରିଛନ୍ତି। ଏଇ ଯୋଉ ଜିନିଷ ଆମେ ଚର୍ଚ୍ଚା କଲେ, ସେଇ ଜିନିଷ ହିଁ ଏଥିରେ ଲେଖା ହେଇଛି। ତ ଏଇ ପ୍ରକାର ସ୍ଥିତି ଅନୁସାରେ ସିଏ କଣ କରିଛନ୍ତି? ଅର୍ଜୁନ ତାଙ୍କର ପ୍ରଥମ ଶ୍ଲୋକରେ ସେ ପଚାରିଛନ୍ତି ଯେ ଯୋଉ ଦ୍ୱିତୀୟ ଅଧ୍ୟାୟର 49 ନମ୍ବର ଶ୍ଲୋକ ଯାହା ଥିଲା, ହଁ, ଦୂରେନ୍ୟ ହେବରଂ କର୍ମ ବୁଦ୍ଧି ଯୋଗାନ ଧନଞ୍ଜୟ ବୁଦ୍ଧୌ ଶରଣମନ୍ୱିଚ୍ଛ କୃପଣାଃ ଫଳହେତବ। ହେ ଧନଞ୍ଜୟ, ଭକ୍ତି ଯୋଗକୁ ଆଶ୍ରୟ କରି ସମସ୍ତ ସକାମ କର୍ମ ତ୍ୟାଗ କର ଏବଂ ସେଇ ଚେତନାରେ ସମ୍ପୂର୍ଣ୍ଣ ଶରଣରେ ଆସ। ଯେଉଁମାନେ କର୍ମଫଳ ଉପଭୋଗ କରିବାକୁ ଇଚ୍ଛା କରନ୍ତି, ସେମାନେ କୃପଣ ହୁଅନ୍ତି। ତ ଇଏ ଯୋଉ ସକାମ କର୍ମ ଆଉ ନିଷ୍କାମ କର୍ମ, ଏଇ ଯୋଉ ଦ୍ୱନ୍ଦ୍ୱ, ଏଇ ଦ୍ୱନ୍ଦ୍ୱକୁ ଦୂରେଇବା ପାଇଁ ଏଠି ଅର୍ଜୁନ ପଚାରୁଛନ୍ତି ପ୍ରଥମ ଶ୍ଲୋକରେ, ଜ୍ୟାୟସୀ ଚେତ କର୍ମଣସ୍ତେ ମଦା ବୁଦ୍ଧିର୍ଜନାର୍ଦ୍ଦନ ତତ୍ କିଂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ହେ କେଶବ, ଆପଣ ଯଦି ଭାବୁଛନ୍ତି ଯେ ସକାମ କର୍ମ ଅପେକ୍ଷା ବୁଦ୍ଧି ହେଉଛି ଉତ୍କୃଷ୍ଟତର, ତେବେ ମତେ କାହିଁକି ଏ ଉଭୟ ଭୟଙ୍କର ଯୁଦ୍ଧ କର୍ମରେ ନିଯୁକ୍ତି ହେବାକୁ ବାଧ୍ୟ କରୁଛନ୍ତି? ତ ଏଇଠି ଯୋଉ ମାନେ ଅର୍ଜୁନଙ୍କର ଦ୍ୱନ୍ଦ୍ୱକୁ ସିଏ ରଖିଛନ୍ତି ଯେ ତୁମେ ଯେତେବେଳେ କହୁଛ ଯେ ବୁଦ୍ଧି ପ୍ରୟୋଗ କର ଏବଂ ସକାମ କର୍ମରୁ ଦୂରରେ ରୁହ, ତେବେ ଯୁଦ୍ଧ କରିବାକୁ କାହିଁକି ମୋତେ କହୁଛନ୍ତି? କର୍ମରୁ ତ ଦୂରେଇ ରହିବା ପାଇଁ କହୁଛନ୍ତି, ପୁଣି ଆଉଥରେ ଯୁଦ୍ଧ କରିବା ପାଇଁ କହୁଛନ୍ତି। ତ ଏଇ ପ୍ରକାର ଯେତେବେଳେ ଅର୍ଜୁନଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଏଇଠି ଗୋଟେ ଜିନିଷ କ'ଣ ହଉଛି ନା, ପ୍ରକୃତରେ ମାନେ ଭଗବାନଙ୍କୁ ଭକ୍ତି କରିବା ଏଇଟା ସମସ୍ତେ ଭାବୁଛନ୍ତି କର୍ମ ନୁହେଁ, ଇଏ ହେଉଛି ଆଳସ୍ୟତା। ପ୍ରକୃତରେ ସେୟା ନୁହଁ। ଭଗବାନଙ୍କୁ ଭକ୍ତି କରିବା ହେଉଛି ସମ୍ପୂର୍ଣ୍ଣ ରୂପେ ସମସ୍ତ ଇନ୍ଦ୍ରିୟଙ୍କୁ ଭଗବାନଙ୍କ ପାଖରେ ସମର୍ପଣ କରିବା। ଏବଂ ଯେତେବେଳେ ସମସ୍ତ ଇନ୍ଦ୍ରିୟଙ୍କୁ ଆମେ ଭଗବାନଙ୍କ ପାଖରେ ସମର୍ପିତ କରୁଛେ, ସେମାନେ ସମସ୍ତେ ସଦା ସର୍ବଦା ସବୁ ସମୟରେ କର୍ମରତ ରୁହନ୍ତି ଏବଂ ସିଏ ମଧ୍ୟ ନିଷ୍କାମ କର୍ମ ହୋଇଯାଏ, ସନ୍ନ୍ୟାସ ସହିତ ବି ସେ ତୁଳନା ହୋଇଯାଏ। ସେଥିପାଇଁ ଯେ କେବଳ କର୍ମ ହିଁ ତ୍ୟାଗ କରିବା ସନ୍ନ୍ୟାସ ତାହା ନୁହେଁ। ତ ଏଇ ପ୍ରକାର ଏଇଠି ଯୋଉ ଚିତ୍ର ଅଛି, ଅର୍ଜୁନ କହୁଛନ୍ତି ଯେ ମୁଁ କ'ଣ କରିବି, ଗୋଟିଏ କଥା ମୋତେ କୁହ। ତ ସେଇ ଗୋଟିଏ କଥା ଯୋଉ ଦ୍ୱିତୀୟ ଅଧ୍ୟାୟର 11ରୁ 30 ପର୍ଯ୍ୟନ୍ତ ଗୋଟେ କଥା କହିଥିଲେ ଏବଂ 38ରୁ 50 ଯାଏଁ ଗୋଟେ କଥା କହିଥିଲେ। ସେ ଭିତରେ ସେମାନେ ଅର୍ଜୁନ ପଚାରୁଛନ୍ତି ଯେ ମୋତେ ଗୋଟିଏ ରାସ୍ତା, ଗୋଟିଏ କଥା ହିଁ କୁହ। ତ ଭଗବାନ କ'ଣ କରିଛନ୍ତି? ନିଷ୍କାମ କର୍ମ ଯୋଗ ବିଷୟରେ ସିଏ ତୃତୀୟରୁ ନବମ ଶ୍ଲୋକ ପର୍ଯ୍ୟନ୍ତ ନିଷ୍କାମ କର୍ମ କଥା ବୁଝେଇଛନ୍ତି। ଯେଉଁକି ନିଷ୍କାମ କର୍ମ ହେଉଛି ଯେ ଜ୍ଞାନ ଯୋଗ ବା ଯେଉଁ ଯୋଗରେ ମଣିଷ କଣ କରେ ନା ଜ୍ଞାନ ପ୍ରାପ୍ତି କରିଥାଏ, କିନ୍ତୁ ଭଗବାନଙ୍କୁ ପ୍ରାପ୍ତି କରିବାଟା ହେଉଛି ଜ୍ଞାନ ପ୍ରାପ୍ତି କରିବାଠାରୁ ଆହୁରି ଅଧିକ। ଯଦି ଜ୍ଞାନ ପ୍ରାପ୍ତି ଭଗବାନ ପ୍ରାପ୍ତି କରିବା ନିମନ୍ତେ ହେବ, ତେବେ ସେଇଟା ଯାଇ ଭକ୍ତି ଯୋଗ ହେଇପାରିବ। ତ ସେଥିପାଇଁ ମାନେ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ନିଷ୍କାମ କର୍ମ ଯୋଗ ବିଷୟରେ ବୁଝେଇଛନ୍ତି 3ରୁ 9। ତ ନିଷ୍କାମ କର୍ମ ବିଷୟରେ ଗୋଟିଏ ଏଠି ଆମର ଯୋଉଟା ଅଛି, କର୍ମେନ୍ଦ୍ରିୟାଣି ସଂୟମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଯିଏ ଇନ୍ଦ୍ରିୟମାନଙ୍କୁ ସଂଯତରେ ରଖିଥିଲେ ମଧ୍ୟ ଇନ୍ଦ୍ରିୟ ଭୋଗ୍ୟ ବିଷୟ ଗୁଡ଼ିକୁ ସର୍ବଦା ସ୍ମରଣ କରୁଥାନ୍ତି, ସେମାନେ ମିଥ୍ୟାଚାରୀ ବା ଆତ୍ମପ୍ରବଞ୍ଚକ ଅଟନ୍ତି। ଏଠି କ'ଣ କହିଛନ୍ତି? ମିଥ୍ୟାଚାର ଆଚାର ଅର୍ଥାତ୍ ତାର ଯୋଉ ଆଚାର ବିଚାର ବା ତାର ଯୋଉ କର୍ମକଳାପରେ ମିଥ୍ୟା ଆଚରଣ କରେ। କିଏ କରେ ନା ଜଣେ ଯେତେବେଳେ କି ସିଏ ଇନ୍ଦ୍ରିୟମାନଙ୍କୁ ସଂଯତରେ ରଖି ଗୈରିକ ପୁସ୍ତକ ହଉ ବା ବିଭିନ୍ନ ପ୍ରକାର ବେଶପୋଷାକ, ଚିତା, ଚୈତନ୍ୟ, ତୁଳସୀ ସବୁ ରଖିକିରି ସେ କ'ଣ କରୁଛନ୍ତି? ଧ୍ୟାନ, ତପସ୍ୟା, ଯୋଗ କରୁଛନ୍ତି। କିନ୍ତୁ ସଦା ସର୍ବଦା କିଛି ପ୍ରାପ୍ତି ଆଶାରେ ଇନ୍ଦ୍ରିୟ ଭୋଗ, ଇନ୍ଦ୍ରିୟର ଯୋଉ ଆମର ଅଛି ଏ ଇନ୍ଦ୍ରିୟ, ସେମାନଙ୍କୁ କିଛି ପ୍ରାପ୍ତି ହେଇଯିବ, କିଛି ସୁଖ ପ୍ରାପ୍ତି ହେଇଯିବ, କିଛି ମିଳିଯିବ, ଏଇ ପ୍ରକାର ଆଶା ତାଙ୍କ ମନରେ ମାନେ ଉଙ୍କି ଉଠୁଥାଏ, ରହୁଥାଏ। ତ ଏଇଠି ଦୁଇଟା ଜିନିଷ ଆମେ ଦେଖିବା। ଜଣେ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରି ଯଦି ଇନ୍ଦ୍ରିୟ ବିଷୟ ପ୍ରତି ସେ ଚିନ୍ତା କରୁଛି, ସିଏ ହବ ମିଥ୍ୟାଚାର, ଅର୍ଥାତ୍ ତାର ଆଚାର, ତାର ପ୍ରବୃତ୍ତି ମିଥ୍ୟା ହୋଇଯିବ, ସେ ସମସ୍ତଙ୍କ ଆଗରେ ମିଥ୍ୟାଚାରୀ ହୋଇଯିବ। ଯଦି ଜଣେ ମିଥ୍ୟାଚାରୀ ବା ଜଣେ ସନ୍ନ୍ୟାସ ବା ସମସ୍ତ ଜିନିଷକୁ ତ୍ୟାଗ କରି ଜ୍ଞାନ ଦ୍ୱାରା ସମସ୍ତ ତ୍ୟାଗ କଲେ ମଧ୍ୟ ଇନ୍ଦ୍ରିୟ ଭୋଗ, ଇନ୍ଦ୍ରିୟ ସୁଖ ପାଇଁ ଯଦି ସିଏ ବିଷୟ ବସ୍ତୁ ପ୍ରତି ଆଗ୍ରହ କରିବ, ତ ସିଏ ତାର ସେଇ ଯୋଉ କର୍ମ ମିଥ୍ୟାଚାର ହୋଇଯିବ। ଏଠି ଯୋଉ ଫଟୋଟି ଅଛି ଆମର ଜଡ଼ ଭରତଙ୍କର ଫଟୋ। ଇଏ ଜଣେ ଜଡ଼ ଭରତ ଜଣେ ରାଜା। ପ୍ରକୃତରେ ଏଇ ଘଟଣାଟି ଏମିତି ଗୋଟେ ବର୍ଣ୍ଣନା ବି ଅଛି। ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଏକ ବିଷୟ କହିଥିଲେ ଯେ ରାଜ୍ୟ ଶାସନ ସମୟରେ କେମିତି ଏକାଗ୍ରତା ରହିବା ଦରକାର ଏବଂ ଇନ୍ଦ୍ରିୟ ସଂଯମ ରହିବା ଦରକାର। ତ ସେଇ ବିଷୟ କେତେ ଜାଗାରେ ଲେଖା ହେଇଛି, ତାର ପ୍ରାମାଣିକ ତଥ୍ୟ ତ ନାହିଁ। ତ ଜଡ଼ଭରତ ସିଏ ଯେତେବେଳେ କି ରାଜ୍ୟ ଶାସନ ତାଙ୍କର ଯୋଉ ସମୟ ହେଲା, ଯେମିତିକି ଆମର ଯୋଉ ବର୍ଣ୍ଣାଶ୍ରମ, ତାପରେ ସନ୍ନ୍ୟାସ, ତ ଏଇ ପ୍ରକାର ସନ୍ନ୍ୟାସ ସମୟ ଆସିଲା ପରେ ସିଏ କଣ କଲେ? ନିଜର ରାଜ୍ୟ ଭାର ଅନ୍ୟକୁ ପ୍ରଦାନ କରି ସମସ୍ତ ଗୃହ ପରିତ୍ୟାଗ କରି ବନରେ ଯାଇ ସନ୍ନ୍ୟାସ ରୂପେ ଯଜ୍ଞ, ହୋମ, ଯାଗ ଇତ୍ୟାଦି ପଦ୍ଧତିରେ ଭଗବାନଙ୍କୁ ପ୍ରାପ୍ତ ପାଇଁ ଲାଗି ପଡ଼ିଥିଲେ। ହଠାତ୍ ଦିନେ ସେ ଗାଧୋଇବା ସମୟରେ କଣ ହେଇଛି, ଗୋଟିଏ ମୃଗୁଣୀର ଚିତ୍କାର ଶୁଣିଲେ ଏବଂ ସେ ମୃଗୁଣୀର ଚିତ୍କାର ଶୁଣି ମୃଗୁଣୀ ପାଖକୁ ଗଲାବେଳେ ମୃଗୁଣୀକି ଗୋଟିଏ ସିଂହ ଗୋଡ଼ଉଥିଲା ଏବଂ ସିଏ ପଳେଇଗଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ମୃଗୁଣୀ କଣ କଲା, ପାଣି ଭିତରକୁ ଡେଇଁ ପଡ଼ିଲା ଏବଂ ମୃଗୁଣୀ ଯେହେତୁ ମାନେ ତାର ଗର୍ଭସ୍ଥ ଶିଶୁ ଥିଲା, ସିଏ ପାଣି ଭିତରକୁ ଡେଇଁଲା ପରେ ସେଇ ମୃଗୁଣୀଟି ମୃତ ହେଇଛି, କିନ୍ତୁ ଗୋଟିଏ ଶିଶୁ ମୃଗକୁ ଜନ୍ମ ଦେଇଛି। ତ ସେଇ ଋଷିଙ୍କର କଣ ହେଲା, ସେଇ ଶିଶୁ ମୃଗ ପ୍ରତି ଆଗ୍ରହ ସୃଷ୍ଟି ହେଲା, ତାକୁ ଆଣି ପାଳି ପୋଷି ତାର ସେବା କରିବାରେ ଲାଗିଲେ। ଏମିତି ହେଲା ଯେ ସେ କଣ କଲେ, ସେ କେଉଁ ଉଦ୍ଦେଶ୍ୟରେ ବନକୁ ଆସିଛନ୍ତି, ତାଙ୍କର ପାଇବାର ଉଦ୍ଦେଶ୍ୟ କଣ, ସେ ଯୋଉ ଭଗବାନଙ୍କ ପ୍ରାପ୍ତି ପାଇଁ ବୋଲି ଯଜ୍ଞ କରୁଥିଲେ, ତ୍ୟାଗ କରିଥିଲେ, ଏ ସମସ୍ତ ଜିନିଷକୁ ସେ ଭୁଲି ତାଙ୍କର ସମସ୍ତ ତ୍ୟାଗକୁ ସେ କଣ କଲେ ବା ସମସ୍ତ କର୍ମକୁ ମୃଗୁଣୀ ପଛରେ ଲଗାଇଲେ, ସମସ୍ତ ଧ୍ୟାନକୁ ସେ ମୃଗୁଣୀ ପଛରେ ଲଗାଇଦେଲେ। ଏମିତି ସମୟ ହେଲା, ଦିନେ ସେ ଗୋଟେ ପର୍ବତ ଉପରେ ଯାଇଛନ୍ତି। ହଠାତ୍ କିନା କଣ ହେଲା ନା ତାଙ୍କର କୌଣସି ପ୍ରକାର ଗୋଡ଼ ଖସି ସେ ତଳକୁ ଖସି ପଡ଼ିଲେ ଏବଂ ମୃତ୍ୟୁ ଆସନ୍ନ ହେଲା। ମୃତ୍ୟୁ ସମୟରେ ଯିଏ ଭଗବାନଙ୍କୁ ଯେଉଁପରି ଭାବରେ ଡାକିଥାଏ, ସିଏ ସେଇ ପ୍ରକାର ଆକୃତି ପାଇଥାଏ। ଏ ଭାଗବତର କଥାନ ଅଛି, ଅଜାମିଳ କଥା, ମାନେ ଆମର ବିଭିନ୍ନ ପ୍ରକାର କଥା ଅଛି, ସେ ଜିନିଷ ଆମେ ଚିନ୍ତା କରିବା। ତ ଇଏ କଣ କରିଛନ୍ତି ନା ମୃତ୍ୟୁ ସମୟରେ ଭଗବାନଙ୍କୁ ଯୋଉ ପାଇବା ପାଇଁ ବୋଲି ରାଜ୍ୟ, ଘର, ସମ୍ପତ୍ତି ସବୁ ତ୍ୟାଗ କରି ଆସିଥିଲେ, ସେ ସମସ୍ତ ଜିନିଷକୁ ଭୁଲି ଯାଇ ମୃଗୁଣୀ କେମିତି, ମୃଗୁଟା କେମିତି ବଞ୍ଚିବ, ସେଇ ଛୋଟ ଛୁଆକୁ କିଏ ଖାଇବାକୁ ଦବ, କାଳେ ତାକୁ ଆଉଥରେ ସିଂହ ଆସି ମାରିଦବ କି, ସିଏ କଣ କରିବ, ତ ସେଇ ବିଷୟ ବିଷୟରେ ଚିନ୍ତା କରିବାକୁ ଲାଗିଲେ। ତ ତାର କଣ ହେଲା, ପରବର୍ତ୍ତୀ ପରିସ୍ଥିତିରେ ସିଏ ଗୋଟିଏ ମୃଗ ରୂପରେ ଜନ୍ମ ହେଲେ ଏବଂ ଯେହେତୁ ତାଙ୍କର ଧର୍ମ ଆଗରୁ ଥିଲା, ମୃଗ ଉପରେ ଜନ୍ମ ହେଇସାରିଲେ ମଧ୍ୟ ସେ ଧାର୍ମିକ ଭାବରେ ଥିଲେ ଏବଂ ତାପରେ ପରେ ସେ ବିଭିନ୍ନ ଉପାୟରେ ସେ ଉଦ୍ଧାର ପାଇଥିଲେ। କିନ୍ତୁ ଜଣେ ଯଦି ତାର ଉତ୍ତମ କର୍ମ କରିବାରେ ଜ୍ଞାନ ପ୍ରାପ୍ତି ଅଛି, କିନ୍ତୁ ଜ୍ଞାନ ଥିଲେ ମଧ୍ୟ ସେ ଯଦି ବିଷୟ ଭୋଗ ଭିତରେ ବା ଭୌତିକ ଭୋଗ ଭିତରେ ଯଦି ପଶିଗଲା, ସେ କ'ଣ ହେଇଯିବ? ସେ ବିକ୍ଷିପ୍ତ ହେଇଯିବ। ତ ସେଇ ପ୍ରକାର ଏଇଠି ଅର୍ଜୁନଙ୍କୁ କହୁଛନ୍ତି ଯେ ଯଦି ତୁମେ ଭଗବାନଙ୍କୁ ଭକ୍ତି କରିବ, ଭଗବାନଙ୍କ ପାଇଁ ସମସ୍ତ ଇନ୍ଦ୍ରିୟକୁ ଲଗେଇବ, ସିଏ ମଧ୍ୟ ତୁମର କାମ, ସିଏ ମଧ୍ୟ ତୁମର କର୍ମ। ସେଇଥିରୁ ତୁମେ ଭାବନି ଯେ ତୁମେ କିଛି କର୍ମ କରୁନାହ। ତାପରେ ଏଇ ପ୍ରକାର ଭାବରେ ତ୍ୟାଗ ବିଷୟ ଅର୍ଜୁନଙ୍କୁ ବିଭିନ୍ନ ପ୍ରକାର କହିଛନ୍ତି କୃଷ୍ଣ। ହରେ କୃଷ୍ଣ। ତାପରେ 10ରୁ 16 ନମ୍ବର ଶ୍ଲୋକ ବିଷୟରେ ଭଗବାନ କଣ କରିଛନ୍ତି? କର୍ମକାଣ୍ଡ। କର୍ମକାଣ୍ଡ ହେଉଛି, ଇଏ ହେଉଛି ଗୋଟିଏ ପୂଜା ପଦ୍ଧତି ଯାହାକି ଆମର ବେଦରୁ ଆନିତ। ଏହି କର୍ମକାଣ୍ଡର ବିଷୟରେ ଭଗବାନ ଏଇଠି ଅର୍ଜୁନଙ୍କୁ ବୁଝେଇ କହିଛନ୍ତି ଯେ କର୍ମକାଣ୍ଡ ଦ୍ୱାରା ମଣିଷର କେମିତି ଆସକ୍ତି ରହେ। ସିଏ କଣ କରିଥାଏ? କର୍ମକାଣ୍ଡକୁ ସିଏ କଣ କରିଥାନ୍ତି? ପୂଜା କରିକିରି ବିଭିନ୍ନ ଦେବତାଙ୍କୁ ସନ୍ତୁଷ୍ଟ କରିକି କିଛି ପାଇବା ଆଶା କରିଥାନ୍ତି। ଯୋଉ ପାଇବା ଆଶାଟା ଯଦି ଭଗବତ ଆଶାଠାରୁ ପ୍ରବଳ ହେଇଯାଏ, ତ ମଣିଷ କଣ କରେ? ପୁଣି ଆଉଥରେ ବିଷୟବସ୍ତୁ ଭିତରେ ସିଏ ଲୁପ୍ତ ହେଇଯାଏ। ତ ବିଷୟବସ୍ତୁକୁ ତ୍ୟାଗ ନ କରି ଯଦି ସିଏ କର୍ମକାଣ୍ଡକୁ, ମାନେ ଯାହାକି ବେଦ ହଉଛି ତ୍ୟାଗର ପ୍ରତୀକ, କିନ୍ତୁ ସିଏ କଣ କଲା? କର୍ମକାଣ୍ଡକୁ ବ୍ୟବହାର କଲା କିଛି ପାଇବା ଆଶାରେ। ତ ତାପରେ କଣ ହେଲା ନା ସେ ପ୍ରକୃତିରେ ଯୋଉ ଭଗବାନଙ୍କୁ ପାଇବା ଜାଗାରେ ସିଏ ବିଷୟବସ୍ତୁ ଆଡ଼କୁ ଆଉଥରେ ପୁଣି ଟାଣି ହେଲା। ସେ ବିଷୟବସ୍ତୁକୁ ଟାଣି ହିଁ ତାର ଇନ୍ଦ୍ରିୟ ପୁଣି ଆଉଥରେ ସକ୍ରିୟ ହେଲା, ଯାହାଫଳରେ କଣ ହବ ନା ସିଏ ପତିତ ହବ, ପତନ ହବ। ତ ସେଇ ପତନରୁ ଉଦ୍ଧାର ପାଇବା ପାଇଁ ସେ କର୍ମକାଣ୍ଡରୁ ଉର୍ଦ୍ଧ୍ୱକୁ ଉଠିବାକୁ ଏଠି ଭଗବାନ ନିର୍ଦ୍ଦେଶ ଦେଇଛନ୍ତି। କର୍ମକାଣ୍ଡରୁ ଉର୍ଦ୍ଧ୍ୱକୁ ଉଠିବା ଅର୍ଥାତ୍ ଯେ କର୍ମକାଣ୍ଡ ଦ୍ୱାରା ଯୋଉ ବିଷୟବସ୍ତୁ, ବିଷୟ ଭୋଗକୁ ତ୍ୟାଗ କରି କର୍ମକାଣ୍ଡ ଦ୍ୱାରା ବା ଭଗବାନଙ୍କୁ ପୂଜା କରିବା ଦ୍ୱାରା ତୁମେ ଜ୍ଞାନ ପ୍ରାପ୍ତି କର, ଆଗକୁ ବଢ଼। ଜ୍ଞାନ ପ୍ରାପ୍ତିରୁ ତୁମେ ଭଗବାନଙ୍କୁ ବା ଭକ୍ତି ପ୍ରାପ୍ତି କର। ତ ଏଇ ପ୍ରକାର ଭାବରେ ସେ ଆଗକୁ ବଢ଼ିଛନ୍ତି। ତାପରେ 14 ନମ୍ବର ଶ୍ଲୋକରେ ଭଗବାନ ଏଠି କଣ କହିଛନ୍ତି? ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦ ଅନ୍ନ ସମ୍ଭବ, ଯଜ୍ଞାଦ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ଏଥିରେ 13 ନମ୍ବର ଶ୍ଲୋକର ମଧ୍ୟ ମହତ୍ଵ ଅଛି। 13 ନମ୍ବର ଶ୍ଲୋକଟା ୟା ପରର କଥାରେ ଆମେ କରିବା। ଅନ୍ନାଦ ଭବନ୍ତି ଭୂତାନି, ସମସ୍ତ ଜୀବ, ସମସ୍ତ ପିଣ୍ଡ ଅନ୍ନ ଦ୍ୱାରା ବଞ୍ଚି ରହିଯାଇଛି। ବିନା ଅନ୍ନରେ କୌଣସି ପିଣ୍ଡ ବା କୌଣସି ଜୀବ ବଞ୍ଚି ପାରିବ ନାହିଁ। ତ ମନୁଷ୍ୟ ବଞ୍ଚିଛି କେମିତି? ଜୀବ ବଞ୍ଚିଛି କେମିତି? ବୃକ୍ଷ ହଉ, ପଶୁ ହଉ କିମ୍ବା ମନୁଷ୍ୟ ହଉ, ସେମାନେ କଣ କରିଥାନ୍ତି? ଖାଦ୍ୟ ଅନ୍ନ ଉପରେ ସେମାନେ ନିର୍ଭର କରିଥାନ୍ତି। ଏବଂ ସେ ଅନ୍ନ ପର୍ଜନାଦ ଅନ୍ନ ସମ୍ଭବ। ଅନ୍ନ କୋଉଠୁ ଆସେ ନା ବୃଷ୍ଟିରୁ ବା ଶସ୍ୟରୁ। ଶସ୍ୟ କୋଉଠୁ ଆସେ? ବୃଷ୍ଟିରୁ। ବୃଷ୍ଟି ହେଲେ ଶସ୍ୟ ହେବ ଏବଂ ଶସ୍ୟ ହେଲେ ଅନ୍ନ ହେବ। ଏବଂ ବୃଷ୍ଟି କେଉଁଠୁ ଆସେ ନା ଯଜ୍ଞରୁ। ଯଜ୍ଞ କଣ ନା ଯଜ୍ଞ ହେଉଛି ବେଦରୁ ଆନିତ। ବେଦ କଣ ନା ସିଏ ହେଉଛି ସ୍ୱୟଂ ଭଗବାନ, ଯାହା ଭଗବାନଙ୍କର ମୁଖ ନିଃସୃତ ବାକ୍ୟ ବା ଯାହା ଭଗବାନଙ୍କର ପ୍ରଦତ୍ତ। ବେଦରେ କଣ ଅଛି ନା ତ୍ୟାଗ। ତ୍ୟାଗ ବା ବଳିଦାନ ଯାହାକୁ କୁହାଯାଏ ଯଜ୍ଞ। ଯଜ୍ଞରେ କଣ କରାଯାଏ? ତ୍ୟାଗ କରାଯାଏ। ହେଲା, ଇଦଂ ବିଷ୍ଣବେ ଇଦଂ ନ ମମ। ହେଲା, ଇଦଂ ବିଷ୍ଣବେ ଇଦଂ ନ ମମ, ଇଏ ହେଉଛି ଭଗବାନ ବିଷ୍ଣୁଙ୍କର। ସମସ୍ତ ଯଜ୍ଞ କର୍ମର ଅଧିକାରୀ ହେଉଛନ୍ତି ଭଗବାନ ବିଷ୍ଣୁ, ସ୍ୱୟଂ ବିଷ୍ଣୁ ଯଜ୍ଞ ନାରାୟଣ। ଏବଂ ସେଥିପାଇଁ ଯଜ୍ଞରେ କଣ କରାଯାଏ? ତ୍ୟାଗ କରାଯାଏ। ତ୍ୟାଗ କାହା ପାଇଁ ନା ତ୍ୟାଗ ହେଉଛି ମାନେ ନିଷ୍କାମ କର୍ମ, ଅନ୍ୟ ପାଇଁ ବା ଭଗବାନଙ୍କ ପାଇଁ।
ଭଗବାନଙ୍କ ପାଖରେ ସମସ୍ତ ପ୍ରକାର ତ୍ୟାଗକୁ, ନିଜର ଇନ୍ଦ୍ରିୟର ଅଭିଳାଷକୁ ତ୍ୟାଗ କରିବା, ସେଇଟା ହେଉଛି ଯଜ୍ଞ। ନିଜର ଇନ୍ଦ୍ରିୟ ତୃପ୍ତିକୁ ତ୍ୟାଗ କରିବା, ସିଏ ହେଉଛି ଯଜ୍ଞ। ତ ଏଇ ଯୋଉ ଯଜ୍ଞ ଯେତେବେଳେ ମନୁଷ୍ୟ ତ୍ୟାଗ କରିଥାଏ, ସମସ୍ତ ଜିନିଷକୁ ତ୍ୟାଗ କରିଥାଏ, ବଳିଦାନ ଦେଇଥାଏ, ସମର୍ପଣ କରିଥାଏ, ସେଇ ଯଜ୍ଞରେ କ'ଣ ହୁଏ? ଦେବତାମାନେ ସନ୍ତୁଷ୍ଟ ହୋଇଥାନ୍ତି। ଏବଂ ଯେତେବେଳେ ଦେବତାମାନେ ସନ୍ତୁଷ୍ଟ ହୋଇଥାନ୍ତି, ସେମାନେ କ'ଣ କରିଥାନ୍ତି? ଆଶୀର୍ବାଦ ରୂପକ ଭୌତିକ ପ୍ରକୃତିରେ ବୃଷ୍ଟି ପ୍ରଦାନ କରିଥାନ୍ତି। ଏବଂ ବୃଷ୍ଟି ହେଉଛି ମାନେ ଧରିତ୍ରୀ ପାଇଁ ଏକ ଅମୃତ ସଦୃଶ। ବୃଷ୍ଟି ହେବା ଦ୍ୱାରା ଧରିତ୍ରୀ କ'ଣ ହୁଏ? ଶସ୍ୟ ଶ୍ୟାମଳା ହୁଏ। ଏବଂ ସେଇ ଶସ୍ୟ ଶ୍ୟାମଳା ଧରିତ୍ରୀ କ'ଣ କରିଥାଏ? ଶସ୍ୟ ପ୍ରଦାନ କରିଥାଏ, ଯେଉଁଥିରେ ଆମେ ଅନ୍ନ ପ୍ରାପ୍ତ କରିଥାଉ। ଏବଂ ସେଇ ଅନ୍ନ ଦ୍ୱାରା ମନୁଷ୍ୟ ତାର ପିଣ୍ଡକୁ ଜୀବିତ ରଖିଥାଏ ବା ସେଥିରେ ଭଗବାନ ଯେଉଁ ଆତ୍ମା ଖୁସି ରଖିଥାନ୍ତି। ତ ଏଇ ପ୍ରକାର ଯେଉଁ ଜୀବନ ଚକ୍ର ବା ଯେଉଁ ସାକ୍ରିଫାଇସ୍ ମାନେ ବଳିଦାନର ଯେଉଁ ଚକ୍ର ଅଛି, ଯେ ସମସ୍ତଙ୍କର ବଳିଦାନରେ ଏହି ଯେଉଁ ଜୀବନ ଚକ୍ର ଚାଲି ରହିଥାଏ, ଏହି ବଳିଦାନ ଏଇ ଚକ୍ରରୁ ଯିଏ ଭିନ୍ନ କର୍ମ କରେ ସିଏ ହୁଏ ପାପୀ। ଅର୍ଥାତ୍ ଆମେ ଯେଉଁ ଭଗବାନଙ୍କର ଉଦ୍ଦେଶ୍ୟରୁ ଆମେ ଅନ୍ନ ପ୍ରାପ୍ତି କଲେ, ଯଦି ସେଇ ଅନ୍ନକୁ ଯଦି ଭଗବାନଙ୍କୁ ନ ଦେବା, ସମର୍ପଣ ନ କରିବା, ତାକୁ ଯଦି ଆମେ ଭୋଜନ କରିବା, ତେବେ କେବଳ ପାପ ହିଁ ଭୋଜନ କରିବା। ତ ଏଇ ଜିନିଷ ଭଗବାନ କଣ କହିଛନ୍ତି? 13 ନମ୍ବର ଶ୍ଲୋକ, 13 ନମ୍ବର ଶ୍ଲୋକଟା ଦବା କଥା। ଯଜ୍ଞ ଶିଷ୍ଟାସୀନ ସନ୍ତୋ ମୁଚ୍ୟନ୍ତେ ସର୍ବକିଳବିଷେ ଭୁଞ୍ଜତେ ତ୍ୱଗଂ ପାପା ଯେ ପଚନ୍ତ୍ୟାତ୍ମକାରଣା। ଏଇଟା କଣ କୁହାଯାଇଛି? ଭଗବାନଙ୍କର ଭକ୍ତଗଣ ସମସ୍ତ ପାପରୁ ମୁକ୍ତ। ଭଗବାନଙ୍କର ଭକ୍ତ ସମସ୍ତ ପାପରୁ, ଯେତେ ବି ପାପ କରିଥିଲେ, ଆମେ ଆଗକୁ ପଢିବା ଅଜାମିଳ ଗପ, ଯେଉଁମାନେ ଜାଣିଥିବେ, ସିଏ ମାନେ ପାପୀ କେମିତି ଭଗବାନଙ୍କର ନାମ ନେଇ ସିଏ ଭଗବତ ଧାମ ପ୍ରାପ୍ତ କରିଗଲା। ତ ଭଗବାନଙ୍କର ଯିଏ ନାମ ନିଏ, ଯିଏ ଭକ୍ତ, ସିଏ କଣ ହେଇଥାଏ ନା ସମସ୍ତ ପାପରୁ ମୁକ୍ତ ହୋଇଥାଏ। ଯଜ୍ଞ ନିମିତ୍ତ ଉତ୍ସର୍ଗୀକୃତ ଖାଦ୍ୟ ହିଁ ସେମାନେ ଗ୍ରହଣ କରିଥାନ୍ତି। ଅର୍ଥାତ୍ ଯେଉଁ ଭଗବାନଙ୍କର ମାନେ ଯେଉଁ ଯଜ୍ଞରୁ ଏଇ ଖାଦ୍ୟ ପ୍ରସ୍ତୁତ ହେଇଛି, ସେଇ ଖାଦ୍ୟକୁ ଭଗବାନଙ୍କୁ ବା ସେଇ ଯଜ୍ଞରେ ବଳିଦାନ ମାନେ ପ୍ରଦାନ କରିଥାନ୍ତି। ଅର୍ଥାତ୍ ତ୍ୱୟା ହିଁ ତ୍ୱം ସମର୍ପଣ, ଅର୍ଥାତ୍ ଯାହା ତୁମର ତୁମକୁ ହିଁ ସମର୍ପଣ କରୁଛି। ଅର୍ଥାତ୍ ଯେଉଁ ଖାଦ୍ୟ ତୁମର ଦତ୍ତ, ମୁଁ ସେଇ ଖାଦ୍ୟ ହିଁ ତୁମକୁ ସମର୍ପଣ କରି ତାର ଯଦି ପ୍ରସାଦ ଆମେ ଗ୍ରହଣ କରିବା, ତେବେ ଆମର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ଅନ୍ୟମାନେ ଅର୍ଥାତ୍ ଯେଉଁମାନେ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ଭଗବାନଙ୍କୁ ଯେଉଁ ଖାଦ୍ୟ ଆବଶ୍ୟକ ନୁହେଁ ସେଇ ପ୍ରକାର ଖାଦ୍ୟ ଖାଇଥାନ୍ତି ଏବଂ ଭଗବାନଙ୍କୁ ଭଗବାନଙ୍କର ଖାଦ୍ୟ ସମର୍ପଣ ନ କରି ଖାଇଥାନ୍ତି, ସେ କେବଳ ସେଇ ପାପ ହିଁ ଭକ୍ଷଣ କରୁଛି। ଏଇଟା ନିଜେ ଭଗବାନ କୃଷ୍ଣ କହିଛନ୍ତି, ଯଦି ବାସ୍ତବରେ ଜଣେ ଭଗବାନଙ୍କୁ ସମର୍ପଣ ନ କରି ଯଦି ଖାଦ୍ୟ ଖାଉଥାଏ, ସେ କେବଳ ପାପ ହିଁ ଭୋଜନ କରିଥାଏ। ଭଗବାନଙ୍କର ଦତ୍ତ ସେଇ ଅନ୍ନକୁ ଭଗବାନଙ୍କୁ ସମର୍ପଣ କରିବା ଦରକାର। ଅନ୍ନରେ ସ୍ୱୟଂ ସାକ୍ଷାତ ଭଗବାନ ଅଛନ୍ତି, ସେଥିପାଇଁ ଅନ୍ନ ଖାଇବା ସମୟରେ ଅନ୍ୟ କାହାକୁ ନମସ୍କାର କରାଯାଏନି, କାହିଁକି ନା ସ୍ୱୟଂ ଦେବତା ହସ୍ତରେ ଥାନ୍ତି। ହରେ କୃଷ୍ଣ। ତ ଏ ପ୍ରକାର ଭାବରେ 13-14 ନମ୍ବର ଶ୍ଲୋକ ଗତି କରିଛି। ଇଏ ହେଉଛି ଆମର ଭଗବତ ଗୀତାର, ମହାଭାରତରୁ ଏ ଜିନିଷ ଦିଆଯାଇଛି। ଯୋ କଳି ଯୁଗରେ ନାରଦ ମୁନି କହିଛନ୍ତି, ହରେର୍ ନାମ ହରେର୍ ନାମ ହରେର୍ ନାମ ଏବ କେବଳಂ କଳୌ ନାସ୍ତି ଏବ ନାସ୍ତି ଏବ ନାସ୍ତି ଏବ ଗତିରନ୍ୟଥା। ଅର୍ଥାତ୍ ଏହି କଳି ଯୁଗରେ ହରିନାମ ହରିନାମ ଏବଂ ହରିନାମ ହିଁ କେବଳ। କଳିଯୁଗରେ କେବଳ ହରିଙ୍କର ନାମ ନବା, ନାମକୁ ସ୍ମରଣ କରିବା ହିଁ ଗୋଟିଏ ମାତ୍ର ରାସ୍ତା, ଆଉ ଏହା ବ୍ୟତୀତ ଅନ୍ୟ କୌଣସି ରାସ୍ତା ନାହିଁ, ନାହିଁ, ନାହିଁ।
ମାନେ ଯେମିତି ସତ୍ୟ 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 ତ୍ରିବାର ସତ୍ୟ କରାଯାଏ, ସେଇ ପ୍ରକାର ଅନ୍ୟ କୌଣସି ପ୍ରକାର ରାସ୍ତା ନାହିଁ, ନାହିଁ, ନାହିଁ। ଅର୍ଥାତ୍ ରାସ୍ତା ନଥିବାର ଦୃଢ଼ତା ଏତିକି ଅଛି ଯେ ଅନ୍ୟ କୌଣସି ରାସ୍ତା ନାହିଁ, କେବଳ ଭଗବାନଙ୍କର ନାମ। ଅଜାମିଳ ତାର ମୃତ୍ୟୁ ସମୟରେ ଭଗବାନଙ୍କର ନାମ ନେଇ ସେ ଭଗବାନ ଧାମ ପ୍ରାପ୍ତି କରିଗଲା। ସେ ମଧ୍ୟ ଭଗବାନଙ୍କର ନାମ ନାହିଁ, ଅନ୍ୟ ପ୍ରକାରେ ଆସିବ ସେ ଗପ ଆମେ କରିବା। ତ ଏଇ ଜିନିଷକୁ ଆମର ଚୈତନ୍ୟ ମହାପ୍ରଭୁ ମଧ୍ୟ କଣ କରିଛନ୍ତି? ପ୍ରଚାର କରିଛନ୍ତି। ଆମେ କଣ କରିବା ଯେ ପ୍ରତିଦିନ କଣ କରିବା? ମହାମନ୍ତ୍ର କମ ସେ କମ 108 ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ପ୍ରକାର ଜପ ଆମେ ନିଶ୍ଚିତ କରିବା। ଏ ଜପ କରିବା ଦ୍ୱାରା ତାର ପ୍ରଭାବ ଆଗ ଯଦି କହିବେ ସାଇଣ୍ଟିଫିକ ପ୍ରୁଫ୍ କରିକି ଦେଖାନ୍ତୁ, ଇଏ କିଏ ପ୍ରୁଫ୍ କରିପାରିବେନି। ଆପଣ ଜପ କରନ୍ତୁ, ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ଆସୁଛି ଆଉ କେଉଁ ପ୍ରକାର ଭଗବତ ଗୀତା ଧାରଣ ଶକ୍ତି ଆଉ ଭଗବାନଙ୍କୁ ବୁଝିବାର ଶକ୍ତି ଆପଣ ନିଜର ମନ ଭିତରେ ଗୋଟେ ଅଟୋମେଟିକ ଏନର୍ଜି ଗୋଟେ କ୍ରିଏଟ୍ ହେଇକିରି ଆସିବ। ସେଟାକୁ ଆପଣ ଅନୁମାନ କରିପାରିବେ ଯଦି ଏହାକୁ କଣ୍ଟିନ୍ୟୁଅସଲି ମାନେ ଧୀର ସ୍ଥିର ଭାବରେ ଭଗବାନଙ୍କୁ ମାନେ ଡାକିବେ ବା ଜପ କରିବେ। ଆଉ ଏଇ ଜିନିଷ ଗୁହ୍ୟ ଜିନିଷ, ଆକୁ ଅନ୍ୟମାନଙ୍କ ସହିତ ଡିସ୍କସନ୍ ବି କରିବେନି। କାହିଁକି ନା ଜଣେ ଅଭକ୍ତ, ଜଣେ ତାମସିକ ଲୋକ ପାଖରେ ଯଦି ଆପଣ ଡିସ୍କସନ୍ କରିଦେବେ, ସିଏ କ'ଣ କରିବ? କ'ଣ ପାଇଲ ଭଗବାନଙ୍କୁ ଜପ କରିକିରି, ଭଗବାନ ନାମ ନେଇ କ'ଣ? ସେ ଆପଣଙ୍କ ମନରେ ଯୋଉ ନେଗେଟିଭ ଭରିଦେବ ନା, ତାର ଯୋଉ ନେଗେଟିଭ ଥିବ, ଆପଣ ଯେହେତୁ ମାନେ ଯେ ଛୋଟ ଗଛଟି ଟିକେ ଗଛଟା ଉଠୁଥିବା ସମୟରେ ଗାଈ ଯଦି ତାକୁ ଗୋଟେ ଡାଳ ଖାଇଦବ ନା, ସେ ଗଛ ଆଉ ଉଠି ପାରିବନି। ଗଛ ଯେତେବେଳେ ପ୍ରସ୍ଫୁଟିତ ହେଇଯିବ, ଗାଈ 2ଟା ଡାଳ କାହିଁକି 10ଟା ଡାଳ ଖାଇଲେ ମଧ୍ୟ ଆଉ ଗଛର କିଛି ଅସୁବିଧା ହବନି। ତ ସେଇ ପ୍ରକାର ଭାବରେ ଛୋଟିଆ ଉଠିବା ସମୟରେ ଅନ୍ୟମାନଙ୍କର ସଂସ୍ପର୍ଶରେ ଯେମିତି ନ ଆସନ୍ତି, ଏଇ ଜିନିଷକୁ ଆମେ ଗୁହ୍ୟ ରଖିବା ଦରକାର ହେଲା। ଭକ୍ତି ମଧ୍ୟ ଗୋଟିଏ ଗୁହ୍ୟ ଜିନିଷ, ଅନ୍ନ ଗୋଟିଏ ଗୁହ୍ୟ ଜିନିଷ, ନିଦ୍ରା, ଅନ୍ନ, ଭକ୍ତି, ସ୍ତ୍ରୀ, ଏମାନେ ସବୁ ଗୋଟିଏ ଗୋଟିଏ ହେଉଛନ୍ତି ଗୁହ୍ୟ ଜିନିଷ। ଏମାନଙ୍କୁ ଯେତିକି ଘୋଡ଼େଇକି ରଖିବା ସେଇଟା ହେଉଛି ସବୁଠୁ ଉଚିତ ବୋଲି କୁହାଯାଏ। ଠିକ ଅଛି। ତ ଏଇ ପ୍ରକାର ଭାବରେ ଆମର ଯୋଉ ପଞ୍ଚତତ୍ଵ ମନ୍ତ୍ର ମଧ୍ୟ ଏଇ ଯୋଉ ଜପ ସମୟରେ କରାଯାଏ। ପଞ୍ଚତତ୍ଵ ମନ୍ତ୍ରରେ ଆମେ କଣ କରନ୍ତି? ସାଧାରଣତଃ ଭଗବାନଙ୍କୁ ସ୍ମରଣ କରିଥାନ୍ତି। ଭଗବାନ ଯୋଉ ଆମର ଗୁରୁ ଅଛନ୍ତି, ଯିଏକି ଚୈତନ୍ୟ ମହାପ୍ରଭୁ ରହିଲେ, ଯିଏ ନିଜେ ଭଗବାନ କୃଷ୍ଣଙ୍କର ରୂପ, ଏବଂ ନିତ୍ୟାନନ୍ଦ ରହିଲେ, ଯିଏକି ବଳରାମଙ୍କର ରୂପ, ଅଦ୍ୱୈତ ଆଚାର୍ଯ୍ୟ ରହିଲେ, ଯିଏ ମହାବିଷ୍ଣୁ ଏବଂ ସଦାଶିବଙ୍କର ରୂପ, ଆଉ ଗଦାଧର ପଣ୍ଡିତ ରହିଲେ, ଯିଏକି ସ୍ୱୟଂ ରାଧାରାଣୀଙ୍କ ରୂପ, ଏବଂ ଶ୍ରୀବତ୍ସ ଠାକୁର ଯିଏ ହେଉଛନ୍ତି ନାରଦ ମୁନିଙ୍କର ରୂପ। ଏହି ପଞ୍ଚତତ୍ଵ ମନ୍ତ୍ରକୁ ମଧ୍ୟ କରାଯାଏ। କଣ? ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଏହି ପଞ୍ଚତତ୍ଵ ମନ୍ତ୍ରକୁ ଆମେ ଜପର ଆରମ୍ଭରେ ବି କରିପାରିବା, ଜପର ଶେଷରେ ବି କରିପାରିବା। ଗୋଟିଏ ମାଳାର ଆର ଗୋଟିଏ ପଞ୍ଚତନ୍ତ୍ର ମନ୍ତ୍ର, ଗୋଟିଏ ମାଳା ଜପ। ଏହି ପ୍ରକାର ଯେଉଁମାନେ ଅଧିକ ମାଳା କରନ୍ତି ସେମାନେ ଅଧିକ ଥର ଜପ କରନ୍ତି। ଆମେ ଗୋଟିଏ ଥର ବି ଆକୁ ଆମେ କରିପାରିବା। ତାପରେ ଆସିଲା, ହଁ, ଏଇଟା ଓଡ଼ିଆରେ ଦିଆହେଇଛି। 10 ଅଧ୍ୟାୟର 25 ନମ୍ବର ଶ୍ଲୋକରେ ମଧ୍ୟ ଲେଖା ହେଇଛି, ଭଗବାନ ନିଜେ କୃଷ୍ଣ କହିଛନ୍ତି ଯେ ଯଜ୍ଞାନାଂ ଜପଯଜ୍ଞସୀ, ଯଜ୍ଞମାନଙ୍କ ଭିତରେ ମୁଁ ହେଉଛି ଜପଯଜ୍ଞ, ଅର୍ଥାତ୍ ଯଜ୍ଞମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ଜପଯଜ୍ଞ। ସମସ୍ତ ପ୍ରକାର ଯଜ୍ଞ ଅର୍ଥାତ୍ ସମସ୍ତ ପ୍ରକାର ତ୍ୟାଗମାନଙ୍କ ଭିତରେ ଜପ, ଅର୍ଥାତ୍ ଜପ ପାଇଁ ଆମେ ଯେଉଁ ତ୍ୟାଗ କରିବା, ଜପ ପାଇଁ ଆମେ ଯାହା ତ୍ୟାଗ କରିବା, ସେଇ ତ୍ୟାଗଟା ହେଉଛି ସବୁଠାରୁ ବଡ଼ ତ୍ୟାଗ। ତ ସେଥିପାଇଁ ଆମେ ଜପ ନିଶ୍ଚିତ ରୂପେ କରିବା। ଯଜ୍ଞାନାଂ ଜପ ଯୋଗ୍ୟସି। ଜପ କରିବାକୁ ସାଧାରଣତଃ ଆମେ ସହଜ ବୋଲି ଭାବିଥାଉ, କିନ୍ତୁ କଷ୍ଟ। କିନ୍ତୁ କଷ୍ଟ ମଧ୍ୟ ସେମିତି ନୁହେଁ ଯେ ଆମେ କରିପାରିବାନି। ଆଉ କଷ୍ଟ ଯଦି ନ କରିବା ତ ଆମର ଇନ୍ଦ୍ରିୟମାନେ ଆମକୁ କଷ୍ଟ ଦେବେ।
ଆମେ ଯଦି ତାଙ୍କୁ କଷ୍ଟ ନ ଦେବା, ସେମାନେ ଆମକୁ କଷ୍ଟ ଦେବେ। ଏହା ହିଁ ପ୍ରକୃତି। ତ ସେଥିପାଇଁ ଆମେ କଷ୍ଟ ପାଇବା ପୂର୍ବରୁ ଆମେ ତାକୁ କଷ୍ଟ ଦେଇଦେବା। ଆଚ୍ଛା, ଯେମିତିକି କ'ଣ ଗୋଟେ କହନ୍ତିନି ପିଲାମାନେ ଫିଲ୍ମରେ, କ'ଣ "ये लेने का चीज नहीं, ये देने का चीज।" ତ ସେଇ ପ୍ରକାର ଏ କଷ୍ଟ ଆମେ ଇନ୍ଦ୍ରିୟକୁ ଦବା, ଇନ୍ଦ୍ରିୟକୁ କଷ୍ଟ ଦେଇକରି ସେ ଆସ୍ତେ ଆସ୍ତେ କ'ଣ କରିବା, ତାକୁ ନାମରେ ଦେଖିବା। ସମୟ ହବ ଯଦି ଗୋଟେ ଛୋଟିଆ ଭିଡ଼ିଓ ଗୋଟେ ଦେଖିବା, ନାମ ଜପରେ କେମିତି ଇନ୍ଦ୍ରିୟକୁ ଆମେ ରଖିପାରିବା। ହଁ, ଏଇଟା 13 ନମ୍ବର ଶ୍ଲୋକ ଯୋଉଟାକି କହିସାରିଛି ଅଲରେଡ଼ି। ଭଗବାନଙ୍କୁ ଆମେ ଅନ୍ନ ସମର୍ପଣ କରି ଆମେ ଭକ୍ଷଣ କରିବା, ଏଇଟା ହେଉଛି ଆମ ପାଇଁ ଉଚିତ। ଏଇଠି ଗୋଟେ ଦିଆହେଇଛି, ଆକୁ ଏଇ ପ୍ରକାର ଭାବରେ ଆମେ ନବା। ଯୋଉ ମଣିଷର ଯୋଉ ଶରୀର ଅଛି, ଶରୀର ଭିତରେ ଯୋଉ ଆତ୍ମା ଅଛି, ସେ ଆତ୍ମାକୁ ଗୋଟିଏ ମାନେ ଫିଜିକାଲ ନାହିଁ, ଇଏ ଗୋଟେ ମେଣ୍ଟାଲ ଲେୟର, ପାଞ୍ଚଟା ଲେୟର ମାନେ ଘୋଡ଼ା ହେଇକି ରଖାଯାଇଛି, ମାନେ ପାଞ୍ଚଟା ଘୋଡ଼ଣୀ ଅଛି। ଯେମିତିକି ପାଞ୍ଚଟା ସିନ୍ଧୁକ ଭିତରେ ଯୋଉ ରହିଥାଏ ଜୀବନ, ସେମିତି ପାଞ୍ଚଟା ଘୋଡ଼ଣୀ ଭିତରେ ମାନେ ଆତ୍ମା ରହିଛି। ତ ଏଇ ଯୋଉ ଗୋଟେ ଗୋଟେ ଲେୟର ଅଛି, ଏ ଲେୟରକୁ ଯିଏ ମାନେ ଯେତିକି ପ୍ରାପ୍ତ କରିଥାଏ, ସେଇ ପ୍ରକାର ଭାବରେ ମନୁଷ୍ୟ ପାଞ୍ଚ ପ୍ରକାର ଡିଭାଇଡ ବି ହେଇଯାଇଥାନ୍ତି ସେମାନଙ୍କର। ସେ ପ୍ରକାର ଏ ଯୋଉ ପାଞ୍ଚଟା ଯୋଉ ଲେୟର, ଏଠି ତ ଇଂଲିଶରେ ଲେଖା ହେଇଛି, କିନ୍ତୁ ପ୍ରକୃତରେ ସେଟା ହେଉଛି ଶାରୀରିକ ସ୍ତର, ଇନ୍ଦ୍ରିୟ ସ୍ତର, ମାନସିକ ସ୍ତର, ବୌଦ୍ଧିକ ସ୍ତର ଏବଂ ଆଧ୍ୟାତ୍ମିକ ସ୍ତର। ଅର୍ଥାତ୍ ଯେତେବେଳେ ମଣିଷ ଶାରୀରିକ ସ୍ତରରେ ଉପଭୋଗ କରେ, ତାର ଶରୀରର ଉପଭୋଗ, ଆରାମରେ ରହିବ, ଖାଇବ, ପିଇବ, ଚିକନ ଚାକଣ ହେବ, ବାସ୍ ସେତିକି ଜୀବନ ହିଁ ସେତିକି ହିଁ ଭାବେ, ସିଏ ହେଉଛି ସେ ଶାରୀରିକ ସ୍ତରର ମନୁଷ୍ୟ। ଏବଂ ଯେତେବେଳେ ସେ ଶାରୀରିକ ସ୍ତରରୁ ମାନେ ଭୌତିକ ସ୍ତରରୁ ଟିକିଏ ଆଗକୁ ଆସେ, ଇନ୍ଦ୍ରିୟ ସ୍ତରରେ, ଅର୍ଥାତ୍ ଶରୀରର ଇନ୍ଦ୍ରିୟମାନଙ୍କ ପାଇଁ କାମ କରେ, ନିଜର କାନ ପାଇଁ କାମ, ଟିକେ ଭଲ ଭାବରେ ଟିକେ ଶୁଣିବା, ନାକ ପାଇଁ ଟିକେ ଭଲ ଟିକେ ଶୁଙ୍ଘିବା, ଆଉ କାନ ପାଇଁ ଶୁଣିବା କହିଲି, ଆଉ ମୁଠାଏ ଭଲରେ ଖାଇବା ଏବଂ ଇନ୍ଦ୍ରିୟ ସୁଖ ଆଉ ଟିକେ ଭଲରେ କିଛିଟା କାମ କରିବା। ଏବଂ ତାଙ୍କ ପାଖରେ କ'ଣ ହେଇଥାଏ, କିଛି ସେନ୍ସଲ ମାନେ ସେନ୍ସ ରହିଥାଏ। ସେମାନେ ସେନ୍ସରେ କ'ଣ କରିଥାନ୍ତି ନା ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତି, କିନ୍ତୁ କିଛି କରନ୍ତି ନାହିଁ। ଅନ୍ୟର ଦୁଃଖରେ, ଓହୋ ସେ ଲୋକଟା ମରିଗଲା, ହଁ ହଁ ହଁ। ତ ଏଇ ପ୍ରକାର ସେମାନେ ଇନ୍ଦ୍ରିୟ ସ୍ତରରେ ମାନେ ସେମାନେ କ'ଣ କରିଥାନ୍ତି, ଆତ୍ମାକୁ ଜାଣିଥାନ୍ତି। କିନ୍ତୁ ତାଠୁ ଆଉ ଟିକେ ଯେତେବେଳେ ଉପରକୁ ଆସିବେ, ସେମାନେ କ'ଣ କରିଥାନ୍ତି, ମାନସିକ ସ୍ତରରେ ମନ ଦ୍ୱାରା ସେମାନଙ୍କର ମନ କ'ଣ କରିଥାଏ, ଇନ୍ଦ୍ରିୟ ସ୍ତରକୁ, ଏଇ ଜ୍ଞାତ ସ୍ତର, ଆତ୍ମସ୍ତରକୁ ଯାଇକିରି ରହିଥାଏ। ତ ସେମାନେ ଯେତେବେଳେ ମନ ସ୍ତରକୁ ଆସନ୍ତି, ସେମାନେ କ'ଣ କରନ୍ତି, ଯାହାକୁ କହନ୍ତି ମେଣ୍ଟାଲ ପ୍ଲାଟଫର୍ମ। ଏମାନେ କ'ଣ କରିଥାନ୍ତି, ବିଭିନ୍ନ ପ୍ରକାର ମେଣ୍ଟାଲ ସାଟିସ୍ଫାକ୍ସନ କରନ୍ତି, ବିଭିନ୍ନ ପ୍ରକାର ଜିନିଷ ଜାଣନ୍ତି, ବିଭିନ୍ନ ପ୍ରକାର ଜ୍ଞାନ ଜାଣନ୍ତି। ଆମେରିକା କ'ଣ, ଆମେରିକାର କଲଚର ଜଣେ ଜଣେ ଦେଖିବେ, ସେମାନେ କ'ଣ କରିଥିବେ, ଦେଶ ବିଦେଶ ବିଷୟରେ ବହୁ ଜିନିଷ ଜାଣିଥିବେ, ବହୁ ଜିନିଷ ଜାଣିଥିବେ, କିନ୍ତୁ ପ୍ରକୃତ ଯୋଉ ଜିନିଷ ଜାଣିବା ଦରକାର ଏବଂ ଯୋଉଠୁ ଆସିଛନ୍ତି ସେ ଜିନିଷ ଜାଣିନଥିବେ। କିନ୍ତୁ ସେମାନଙ୍କ ପାଖରେ ମେଣ୍ଟାଲ ପାୱାର ଅଛି, ସେମାନଙ୍କର ବୌଦ୍ଧିକ ମାନସିକ ସ୍ତରରେ ମାନେ ବହୁତ ଷ୍ଟ୍ରଙ୍ଗ, ସେମାନେ ବହୁତ ଜିନିଷ ଜାଣିଥାନ୍ତି। ତ ଏଇ ପ୍ରକାର ହେଉଛନ୍ତି ସେମାନେ ମେଣ୍ଟାଲ ପ୍ଲାଟଫର୍ମର ଲୋକ। ଆଉ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ପ୍ଲାଟଫର୍ମ କୁହାଯାଏ, ସେ ଇଣ୍ଟେଲେକ୍ଚୁଆଲ ପ୍ଲାଟଫର୍ମ କ'ଣ, ଯେଉଁମାନେ ବୌଦ୍ଧିକ ସ୍ତରରେ, ବୌଦ୍ଧିକ ସ୍ତରରେ ଅର୍ଥାତ୍ ମନ, ତାପରେ ରହିଲା ବୁଦ୍ଧି। ସେମାନଙ୍କର ବୁଦ୍ଧି ବହୁତ ପ୍ରଚର, ବହୁତ ପ୍ରଖଣ୍ଡ ବୁଦ୍ଧି, ଏବଂ ସେମାନେ ବୁଦ୍ଧି ପ୍ରୟୋଗ କରିକିରି ସେମାନେ କ'ଣ କରିଥାନ୍ତି, ବିଭିନ୍ନ ପ୍ରକାର ଭୌତିକ ଇଚ୍ଛାକୁ ପୂରଣ କରିଦେଇ ପାରିଥାନ୍ତି। ଏବେ ଦେଖିବେ ବହୁତ ମାନେ ବଡ଼ ବଡ଼ ଲୋକ, ମାନେ ଯେଉଁମାନେ କି ବଡ଼ ଅର୍ଥାତ୍ ବର୍ତ୍ତମାନ ଭୌତିକ ଜଗତରେ ବିଭିନ୍ନ ପ୍ରକାର ବଡ଼ ବଡ଼ ପୋଷ୍ଟରେ ଥାଆନ୍ତି, ବଡ଼ ବଡ଼ ଜାଗାରେ ଥାଆନ୍ତି, ସେମାନେ କ'ଣ କରିଥାନ୍ତି, ତାଙ୍କର ବୌଦ୍ଧିକ ବିକାଶ ବହୁତ ଥାଏ, କିନ୍ତୁ ଆଧ୍ୟାତ୍ମିକ ତାଙ୍କର ବିକାଶ ହୋଇନଥାଏ। ସେ ଆଧ୍ୟାତ୍ମିକ ବିକାଶ ନ ହେବା ଯୋଗୁଁ ସେମାନେ କ'ଣ କରିଥାନ୍ତି, ଭଗବାନଙ୍କୁ ଏଡ଼େଇଥାନ୍ତି ବା ଭଗବାନଙ୍କୁ ପ୍ରାପ୍ତରେ ସେମାନେ ଦୂରେଇକି ରହିଥାନ୍ତି। ସେମାନଙ୍କର ବହୁତ ବୌଦ୍ଧିକ ବିକାଶ ହେଇପାରେ, ମାନସିକ ସ୍ତରରେ ବିକାଶ ହେଇପାରେ। ତ ସେଇ ଲୋକମାନେ କ'ଣ କରିଥାନ୍ତି, ବଡ଼ ବଡ଼ ସ୍ଥାନରେ ରହିଲେ ମଧ୍ୟ ଆଧ୍ୟାତ୍ମିକତା ପାଇପାରିନଥାନ୍ତି। ଆଧ୍ୟାତ୍ମିକତା ପାଇବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ ନା ଆଧ୍ୟାତ୍ମିକ ବିକାଶ କରିବାକୁ ପଡ଼ିବ ବା ସ୍ପିରିଚୁଆଲ ପ୍ଲାଟଫର୍ମକୁ ଯିବାକୁ ପଡ଼ିବ। ସ୍ପିରିଚୁଆଲ ପ୍ଲାଟଫର୍ମରେ ଯେଉଁମାନେ ପହଞ୍ଚିଥାନ୍ତି, ସେମାନେ କ'ଣ କରିଥାନ୍ତି, ଏ ସମସ୍ତ ଜିନିଷକୁ ସେ କ'ଣ କରିଥାନ୍ତି, ଭଗବାନଙ୍କର କର୍ମରେ ଲଗେଇଥାନ୍ତି ଏବଂ ସମସ୍ତ ଜିନିଷକୁ ସଂଯମିତ ଗୋଟିଏ ରାସ୍ତାରେ ବ୍ୟବହାର କରିଥାନ୍ତି। ଯେତେବେଳେ ସମସ୍ତ ଏନର୍ଜି, ଯେମିତିକି ଗୋଟେ ଛୋଟ ଶାବଳ ଗୋଟେ ହିଁ ମାଟି ଖୋଳି ପାରିବ। ଯଦି ଶାବଳର ମୁହଁଟା ଯଦି ଚଉଡ଼ା ଥାନ୍ତା, ସେ ମାଟି ଖୋଳି ପାରିନଥାନ୍ତା। ଯେହେତୁ ସମସ୍ତ ଶକ୍ତି ଗୋଟିଏ ପଏଣ୍ଟ ବା କେନ୍ଦ୍ରୀଭୂତ ହେଲା, ସେ ମାଟି ଖୋଳି ପାରିଲା। ସେମିତି ଯେଉଁମାନେ ସ୍ପିରିଚୁଆଲ ପ୍ଲାଟଫର୍ମରେ ଥାଆନ୍ତି, ସେମାନେ କ'ଣ କରିଥାନ୍ତି? ତାଙ୍କର ଯେଉଁ ଭୌତିକ ବା ପାରିପାର୍ଶ୍ୱିକ ସ୍ଥିତିକୁ ସେମାନେ ଭଗବାନଙ୍କ କର୍ମରେ ଲଗେଇଥାନ୍ତି, ଇନ୍ଦ୍ରିୟକୁ ବି ଭଗବାନଙ୍କ କର୍ମରେ ଲଗେଇଥାନ୍ତି, ମନକୁ ବି ଭଗବାନଙ୍କ କର୍ମରେ ଲଗେଇଥାନ୍ତି, ବୁଦ୍ଧିକୁ ମଧ୍ୟ ଭଗବାନଙ୍କ କର୍ମରେ ଲଗେଇଥାନ୍ତି। ତ ଯାହାଫଳରେ କ'ଣ ହେଇଥାନ୍ତି, ସମସ୍ତ ପ୍ରକାର ଶକ୍ତି ତାଙ୍କର ଆଧ୍ୟାତ୍ମିକ କର୍ମରେ ଲାଗିଥାନ୍ତି ଏବଂ ସେମାନେ ଆଧ୍ୟାତ୍ମିକ କର୍ମରେ ଆଗକୁ ବଢ଼ି ଭଗବାନଙ୍କୁ ପ୍ରାପ୍ତି କରିଥାନ୍ତି। ତ ଏଇ ଯେଉଁ ପାଞ୍ଚ ପ୍ରକାର ଯେଉଁ ବ୍ୟକ୍ତି, ଏଥିରେ ତାଙ୍କୁ ଡିଭାଇଡେସନ କରାହେଇଛି। ତ ଡିଭାଇଡେସନ ଭିତରେ ସବୁଠାରୁ ଶ୍ରେଷ୍ଠ ହେଲା ସ୍ପିରିଚୁଆଲ। ହେଇପାରେ ମାନସିକ ସ୍ତରରେ ଜଣେ ଭଲ ଥାଇପାରେ, ବୁଦ୍ଧି ସ୍ତରରେ ଜଣେ ଅଧିକ ଥାଇପାରେ, ଅଧିକ ପୋଷ୍ଟ ରଖିଥାଇପାରେ, କିନ୍ତୁ ଆଧ୍ୟାତ୍ମିକ ସ୍ତରରେ ଯଦି ନାହିଁ, ଯଦି ସେ ଆଧ୍ୟାତ୍ମ ନାହିଁ, ତେବେ ସେ କୌଣସି ପ୍ରକାର କାର୍ଯ୍ୟରେ ନାହିଁ। ତ ସେଥିପାଇଁ ଏଠି ଗୋଟେ ପ୍ରକାର ଅର୍ଜୁନଙ୍କ ନିର୍ଦ୍ଦେଶ ଯେ ତୁମେ ଆଧ୍ୟାତ୍ମିକତା ଅବଲମ୍ବନ କର, ସନ୍ନ୍ୟାସ ହେବା ଅପେକ୍ଷା ତୁମେ ଭକ୍ତି, ଭଗବାନଙ୍କୁ ଭକ୍ତି କର, ଆଧ୍ୟାତ୍ମିକ ହୁଅ, ସମସ୍ତ ଇନ୍ଦ୍ରିୟକୁ ସମସ୍ତ ଯେ କେବଳ ତ୍ୟାଗ ହିଁ ନୁହେଁ, ତ୍ୟାଗ ହିଁ ନୁହେଁ, ଧନକୁ ତ୍ୟାଗ କରିଦେଲେ ତାହା କ'ଣ ହବ? ସେ ପୁଣି ଆଉ କିଏ ନେବ, ସେ ତାକୁ ଅପବ୍ୟବହାର କରିବ। ବରଂ ସେଇ ଧନକୁ ତୁମେ ନିଜେ ପ୍ରକୃତ ଭଗବାନଙ୍କର ସ୍ତରରେ ବ୍ୟବହାର କର, ଯାହାଫଳରେ ତୁମେ କ'ଣ ହବ ନା ତୁମେ ସେଇ ପ୍ରକୃତ ତାର ପୁଣ୍ୟ ପ୍ରାପ୍ତି କରିପାରିବ। ତୁମେ ଯଦି ତାକୁ ତ୍ୟାଗ କରିଦେଲ, ସେ କ'ଣ ହବ? ସେଇଟା ଆଉ ଜଣେ କିଏ ନେବ, ଆଉ ଜଣେ ସେ ଯାଇକିରି ତାକୁ ଯଦି ଅପବ୍ୟବହାର କଲା, ସେଥିରେ ତୁମେ ପାପର ଭାଗିଦାର ହବ। ତାପରେ ଆସିଲା 21 ନମ୍ବର ଶ୍ଲୋକ ବିଷୟରେ ଏଠି କୁହାହେଇଛି। 21 ନମ୍ବର, ଯଦାଚରତି ଶ୍ରେଷ୍ଠ ସ୍ତତ ଦେବେତରୋ ଜନା ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁ ବର୍ତ୍ତତେ। ଏଠି କଣ କହିଛନ୍ତି ଭଗବାନ? ଭଗବାନ କହିଛନ୍ତି ଶ୍ରେଷ୍ଠ ଲୋକ, ଜଣେ ବିଶିଷ୍ଟ ଲୋକ ଯାହା କରନ୍ତି ସାଧାରଣ ଲୋକମାନେ ତାହା ଅନୁସରଣ କରନ୍ତି। ସେ ତାଙ୍କର ନିଜ ଆଚରଣ ଦ୍ୱାରା ଯେଉଁ ପ୍ରକାର କାର୍ଯ୍ୟ କରନ୍ତି, ଅନ୍ୟମାନେ ମଧ୍ୟ ତାହାକୁ ଅନୁସରଣ କରି ସେ ପ୍ରକାର କାମ କରନ୍ତି। ଏଠି ଯେମିତି ଦେଖିବା ବତକ, ଗୋଟେ ବଡ଼ ବତକ ସେ ଆଗରେ ଯାଉଛି, ତା ପଛେ ପଛେ ସବୁ ସାନ ଛୁଆମାନେ ତାର ରାସ୍ତା ଅନୁସରଣ କରିଥାନ୍ତି, ହେଲା। ତ ସେଇ ପ୍ରକାର ଭାବରେ ବଡ଼ମାନେ ଯାହା କରିଥାନ୍ତି, ରୋଲ ମଡେଲ ହେଇଥାନ୍ତି, ଅନ୍ୟମାନେ ମଧ୍ୟ ସେଇ ରାସ୍ତାରେ ଯାଇଥାନ୍ତି। ସେଥିପାଇଁ ହେ ଅର୍ଜୁନ, ତୁମେ ଶ୍ରେଷ୍ଠତା ଅବଲମ୍ବନ କର, ତୁମେ ମହତ ହୁଅ, ଯାହାଫଳରେ କି ଇତିହାସ ତୁମକୁ ଦେଖି ତୁମର ପଥ ଅନୁସରଣ କରିବେ। ଯେମିତିକି ଜଣେ ଶିକ୍ଷକ, ଜଣେ ଆଚାର୍ଯ୍ୟ, ସିଏ ଯେତେବେଳେ ଶିକ୍ଷା ପ୍ରଦାନ କରୁଛି, ଆଚାର୍ଯ୍ୟ ହେଉଛି, ସେତେବେଳେ ସେ କ'ଣ କରାଯାଉଛି, ସେଇ ପ୍ରକାର ସିଏ ମହତ ଅବଲମ୍ବନ କରିବାର ଅଛି। ଆଉ ଶିକ୍ଷକ ଯଦି ମାନେ ଠିକ ନଥିବ, ତାର ଚାଲି ଚଳଣ ଢଙ୍ଗ ଆଚାର ବ୍ୟବହାର ଠିକ ନଥିବ, ସିଏ ଷ୍ଟୁଡେଣ୍ଟ ମାନଙ୍କୁ ଯେତେ ଭଲ ପାଠ ପଢ଼ଉଛି ପଢ଼ଉ, ଯେତେ ଜ୍ଞାନ ଦେବା କଥା ଦଉଛି ଦଉ, ସାର୍ଟିଫିକେଟ ଦେଇପାରେ, କିନ୍ତୁ ଗୋଟିଏ ଷ୍ଟୁଡେଣ୍ଟକୁ ତାର ଜ୍ଞାନ ସ୍ତରରେ ତାକୁ ଗଢ଼ି ପାରିବ ନାହିଁ। ଜ୍ଞାନ ସ୍ତରରେ କରିବାକୁ ହେଲେ ସେ ନିଜେ ରୋଲ ମଡେଲ ହେବାର ଅଛି, ସେ ନିଜେ ରୋଲ ମଡେଲ ହେବାର ଅଛି ଏବଂ ଅନ୍ୟମାନଙ୍କୁ ସେଇ ପ୍ରକାର ଜ୍ଞାନ ଦେବା ପୂର୍ବରୁ ନିଜେ ଜ୍ଞାନ ସହିତ ନିଜେ ଆଚରଣ ମଧ୍ୟ ଅନ୍ୟକୁ ପ୍ରଭାବିତ କଲା ଭଳିଆ ହବାର ନିତାନ୍ତ ଆବଶ୍ୟକ ଅଛି। କିନ୍ତୁ ଆଜିକାଲି ଆମର ସେ ଜିନିଷରେ ବହୁତ ଅବହେଳା ହୁଏ। କେବଳ ବାସ୍ ନିଜର କର୍ତ୍ତବ୍ୟ ହେଲା ମୁଁ ପାଠ ପଢ଼ିବାର ଅଛି, ଏଇ ପାଠ ସେଇ ପାଠ ବାସ୍ ପଢ଼େଇ ଦେଲେ ବାସ୍ ସରିଲା, ସେମାନେ ମଧ୍ୟ ସେତିକି ଘୋଷି ଦେଲେ, ସାର୍ଟିଫିକେଟ ମିଳିଲା, କାମ ସରିଲା। ଏଇତି ପାଠ ଏତିକିରେ ହିଁ ସୀମିତ ହେଇଯାଉଛି। କିନ୍ତୁ ପ୍ରକୃତରେ ସେଥିପାଇଁ ସେଇଟାକୁ ଜ୍ଞାନ ବୋଲି କୁହାଯାଏନି। ଜ୍ଞାନ ଆଚାର ବ୍ୟବହାର ସହିତ ରିଲେଟେଡ୍ ଅଛି। ଯଦି ଆଚାର ବ୍ୟବହାର ଯଦି ଠିକ ନାହିଁ, ଯଦି ଆଚାର ବ୍ୟବହାର ଶିକ୍ଷକ ଆଚାର୍ଯ୍ୟଙ୍କର ଯଦି ଠିକ ନାହିଁ, ତେବେ ଶିଷ୍ୟର ମଧ୍ୟ ଆଚାର୍ଯ୍ୟ ବ୍ୟବହାର ଠିକ ହୋଇପାରିବ ନାହିଁ। ଆଉ ତେଣିକି ଯେତେ ପାଠ ରହିଲେ ମଧ୍ୟ ସିଏ କ'ଣ ହବ, ଶେଷକୁ ସିଏ ଡକ୍ଟର ହବ, ଡକ୍ଟର ହେଇକିରି କିଡନୀ ଚୋରି କରିବ। ତ ଏଇ ପ୍ରକାର ଯଦି ମାନେ ଜ୍ଞାନହୀନ, ଆଚାର ବ୍ୟବହାରହୀନ ବିଦ୍ୟା ବୁଦ୍ଧି କ'ଣ କରିଥାଏ, ମଣିଷକୁ ତଳକୁ ଖସିଥାଏ। ସେଥିପାଇଁ ତୁମେ କଣ କରିଥାଅ? ମହତ୍ତତା ଅବଲମ୍ବନ କର, ଶ୍ରେଷ୍ଠତା ଅବଲମ୍ବନ କର, ଯାହାକି ଇତିହାସରେ ତୁମକୁ ଲୋକମାନେ ଅନୁସରଣ କରିବେ। ତାପରେ ଆସିଲା ଏଠି 38 ନମ୍ବର ଶ୍ଲୋକ ଦିଆହେଇଛି। ତ ଏଇ ପ୍ରକାର ଭାବରେ 10ରୁ 16 ଯାଏଁ ଗଲା କର୍ମକାଣ୍ଡ, କର୍ମଯୋଗ ବିଷୟରେ ଗଲା। ତାପରେ ଭଗବାନ ଏଠି କଣ କରିଛନ୍ତି, 17ରୁ 37 ପର୍ଯ୍ୟନ୍ତ ଆଦର୍ଶ ମାନେ ଅନ୍ୟକୁ ଆଦର୍ଶ ପ୍ରସ୍ତୁତି କରିବା ପାଇଁ କହିଛନ୍ତି। ତାପରେ ଆସୁଛି 38 ନମ୍ବର ଶ୍ଲୋକ। 38 ନମ୍ବର ଶ୍ଲୋକରେ ଆଦର୍ଶ ପ୍ରସ୍ତୁତି ବିଷୟରେ ବହୁତ ଗୁଡ଼ିଏ ତ ଅଛି, କିନ୍ତୁ ତ ଆମର ତ 18 ଦିନ କୋର୍ସ, ଏଥିରେ ସମ୍ଭବ ନାହିଁ ସବୁ ଜିନିଷ କରିବା ପାଇଁ। ଆମେ କେବଳ ଏତିକି ହିଁ କହିବା। ହଁ, ତ ଏଇଠି ବିଭିନ୍ନ ପ୍ରକାର ଶ୍ଲୋକ ତ ଆଗକୁ ଗଲେ ଆମେ 38 ନମ୍ବର ଶ୍ଲୋକ ଆସିଯାଇଛି। ଏ ଭିତରେ କ'ଣ ହେଇଛି ନା, ଭଗବାନ କ'ଣ କରିଛନ୍ତି ନା, ବିଭିନ୍ନ ପାପ କର୍ମକୁ କେବଳ ଦୂରେଇ ରହି କେବଳ ଯଦି ଇନ୍ଦ୍ରିୟ ସଂଯମ କରି ତୁମେ ଯଦି ମୋତେ ଭକ୍ତି କରିବ, ମୁଁ ପ୍ରାପ୍ତ ହେଇଯିବି। ମଣିଷ ଏଥିରୁ ସମସ୍ତ ପ୍ରକାର ଦୁଃଖ ବନ୍ଧନରୁ, ସିଏ ପାପରୁ ତାର ସମସ୍ତ ଦୁଃଖ ବନ୍ଧନ ପାପ ନଷ୍ଟ ହୋଇଯିବ, ସିଏ ମୋତେ ପ୍ରାପ୍ତ କରିଯିବ, ଯେଉଁଥିରେ ଆଉ ଜନ୍ମ ବି ନାହିଁ। ତ ଯେତେବେଳେ ଏଇ କଥା କହୁଛନ୍ତି ଭଗବାନ, ଅର୍ଜୁନଙ୍କର ମନରେ ସାଧାରଣତଃ ଗୋଟିଏ ପ୍ରଶ୍ନ ଉଙ୍କି ଆସିବାର ନିଶ୍ଚିତତା ରହିଛି। କ'ଣ ନିଶ୍ଚିତତା? ଯଦି ଆମେ ଭକ୍ତି କରିବା ଦ୍ୱାରା ଭଗବାନ ପ୍ରାପ୍ତ ହେଇଯିବ, ଆମେ ସମସ୍ତରୁ ମୁକ୍ତ ହେଇଯିବା, ତେବେ ବି ଲୋକ ଭକ୍ତି କରୁନାହାନ୍ତି କାହିଁକି? କ'ଣ ଅସୁବିଧା ହେଉଛି ଭକ୍ତି କରିବାରେ? ଭକ୍ତି ସେମାନେ କାହିଁକି କରନ୍ତି ନାହିଁ? ତ ଏଇ ଯୋଉ ପ୍ରଶ୍ନ ମଧ୍ୟ ଅର୍ଜୁନଙ୍କର ମନରେ ମଧ୍ୟ ଆସିଛି। ଯଦି ଏତିକି କଲେ, ଯଦି ଆମେ ଏତିକି କରିପାରିବା, ଏତିକି କଲେ ଯଦି ଭଗବତ ପ୍ରାପ୍ତି ହେଇଯିବ, ଆମେ ଯଦି ସମସ୍ତ ପାପରୁ ମୁକ୍ତ ହେଇଯିବା, ସମସ୍ତ କର୍ମବନ୍ଧନରୁ ମୁକ୍ତ ହେଇଯିବା, ତେବେ ଏତିକି କାହିଁକି କରୁନାହାନ୍ତି? ତ ଭଗବାନ କଣ କହୁଛନ୍ତି? ଧୂମିନା ବ୍ରିୟତେ ବହ୍ନି ଯଥାଦର୍ଶୋ ମଳେନ ଚ ଯଥୋଲ୍ବେନମ୍ବୁତୋ ଗର୍ଭ ସ୍ତଥା ତେନେଦମାବୃତମ୍। ଏଠି କଣ କରାହେଇଛି? ତିନିଟା ଅବସ୍ଥାକୁ ଭଗବାନ ବର୍ଣ୍ଣନା କରିଛନ୍ତି। କେମିତି? ଯେମିତି ଅଗ୍ନିକୁ ଧୂଆଁ ଘେରି ରହିଥାଏ, ଯେମିତି ଧୂଳି ଦର୍ପଣକୁ ଘେରି ରହିଥାଏ, ଯେମିତି ଅଜନ୍ମା ଶିଶୁକୁ ଜରାୟୁ ବା ଗର୍ଭ ଘେରି ରହିଥାଏ, ସେଇ ପ୍ରକାର ମଣିଷର ପ୍ରବୃତ୍ତିକୁ କାମ ଘେରି ରହିଥାଏ। ତାର କାମ ବାସନା, ଇନ୍ଦ୍ରିୟ ପ୍ରବୃତ୍ତି ତାକୁ ଘେରିକିରି ରହିଥାଏ। ତେଣୁ ସେଇ କାମ ବାସନାକୁ ସିଏ ଯେତେବେଳେ ପର୍ଯ୍ୟନ୍ତ ବିଜୟ ପ୍ରାପ୍ତ ନ କରିଛି, ସେତେବେଳେ ପର୍ଯ୍ୟନ୍ତ ସେ ଏହି ଜ୍ଞାନ ହିଁ ପ୍ରାପ୍ତ କରିପାରିବ ନାହିଁ, ଏଇ ଭଗବାନଙ୍କୁ ସେ ଚିହ୍ନି ପାରିବ ନାହିଁ। ମଣିଷ ଯେତେବେଳେ କାମୀ ହେଇଯାଏ, ପାଇବାର କିଛି ପାଇବାର ଆଶା ରହିଯାଏ, ସେତେବେଳେ ସେ କଣ କରେ? ଅନ୍ୟକୁ ଆସକ୍ତ ହେଇଯାଏ, ଆଉ ସିଏ ତାର ସ୍ମରଣ ଶକ୍ତି ତାର ହରେଇ ଦେଇଥାଏ, ଆଉ କିଛି ଅନ୍ୟକୁ ଚିହ୍ନି ପାରେ ନାହିଁ। କାଲି ଆମେ ପଢିଥିଲେ। ତ ସେଇ ଜିନିଷକୁ ଏଇଠି ଅନ୍ୟ ପ୍ରକାରରେ ମଧ୍ୟ ଭଗବାନ ବୁଝେଇଛନ୍ତି। କଣ ନା, ମଣିଷ ଯେତେବେଳେ କାମୀ ଜୀବ, ମଣିଷ ତ ନାହିଁ, ଜୀବ ଯେତେବେଳେ କାମୀ ହେଇଯାଏ, ଏଇଠି ଯୋଉ ତିନିଟା ସ୍ଥିତି ଦିଆହେଲା, ତାକୁ ତିନିଟା ଜୀବର ବର୍ଣ୍ଣନା କରାହେଇଛି। ଯେତେବେଳେ କି ଧୂମ ଅଗ୍ନିକୁ ଆଚ୍ଛାଦିତ କରିଥାଏ, ସିଏ ଆଚ୍ଛାଦିତ ହେଲେ ମଧ୍ୟ ଅଗ୍ନି କିଛି ଅଂଶରେ ରହିଥାଏ, କିଛି ଅଂଶରେ ଅଗ୍ନି ଥାଏ, କାହିଁକିନା ନିଆଁ ନଥିଲେ ଧୂଆଁ ହବନି, ତ ଅଗ୍ନି ସେଇ ଜାଗାରେ ରହିଥାଏ। ତ ଏଇଟାକୁ ମନୁଷ୍ୟର ଯୋଉ ମାନସିକ ଦଶା ଅଛି ତାକୁ ଏଇଟା ତୁଳନା କରାହେଇଛି। ଅର୍ଥାତ୍ ମନୁଷ୍ୟ ଅତି ସହଜରେ କାମକୁ ବା ତାର ଇନ୍ଦ୍ରିୟ ଶକ୍ତିକୁ ପାର କରିପାରିବ। ସେଥିପାଇଁ ତାର ଯୋଉ ଆବୃତ ଇଏ ହେଉଛି ବହୁତ କମ, ତ ଏ ଆବୃତରେ ସେ କଣ କରିକି ପାର ହେଇପାରିବ। ଏଇ ଯୋଉ କାମକୁ ଆବୃତକୁ ପାର ହେଇକିରି ସେ କଣ କରିପାରିବ? ଭଗବାନଙ୍କୁ ପାଇପାରିବ। ସେମିତି ଦର୍ପଣ ଦର୍ପଣରେ ମଳିନତା ମାନେ ବିକୃତ କରିଦେଇଥାଏ। ୟାକୁ ତୁଳନା କରାଯାଇଥାଏ ମାନେ ଜୀବ ସହିତ। ଜୀବଙ୍କର କାମ ଶକ୍ତି ଆହୁରି ଅଧିକ ଥାଏ ମନୁଷ୍ୟ ଠାରୁ। ତ ସେମାନେ କ'ଣ ହେଇଥାନ୍ତି? ତ ତାଙ୍କୁ ଆହୁରି ଅଧିକ ପରିଶ୍ରମ କରି ସେମାନେ ମୁକ୍ତି ପାଇଥାନ୍ତି। ଏବଂ ମାନେ ଗର୍ଭ ଭିତରେ ଥିବା ଶିଶୁ ସିଏ ବିଲକୁଲ ମାନେ ତାର କାମ ଶକ୍ତି ବହୁତ ଏତେ ଆବୃତ ଯେ ସିଏ କୌଣସି ପ୍ରକାର ମଧ୍ୟ ସେ ହଲଚଲ ହୋଇପାରେ ନାହିଁ। ସେ ଯୋଉ କାମଶକ୍ତି ଆବୃତକୁ ବୃକ୍ଷମାନଙ୍କ ସହିତ ତୁଳନା କରିଥାଏ। ସେମାନେ ସେଥିପାଇଁ ମାନେ ଆହୁରି ନିମ୍ନ ସ୍ତରର ବା ଅଧିକ କାମ ବାସନାରେ ଭିତରେ ଲିପ୍ତ ହେଇଥାନ୍ତି, ସେମାନେ ମୃତ୍ୟୁ ହେଇଥାନ୍ତି। ଏଠି ମନୁଷ୍ୟ, ପଶୁ, ବୃକ୍ଷକୁ କାହିଁକି ତୁଳନା କରାଯାଇଛି ନା ଏ ସମସ୍ତ ଜୀବ ଏ କାମ ବାସନା ଭିତରେ ରହି 84 ଲକ୍ଷ ଯୋନିରେ ଘିରି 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 ବୁଲୁଥାନ୍ତି। ହେଲା, ତ ଏଇ 84 ଲକ୍ଷ ଯୋନିରୁ ବାହାରକୁ ଆସିବାକୁ ପଡ଼ିବ। ସେଥିପାଇଁ ଆମର ପ୍ରଭୁପାଦ ଗୋଟିଏ ବା ଇସ୍କନରେ ଆମର ଗୋଟିଏ ABCD formula ଗୋଟେ ଦିଆଯାଏ। ABCD formula. ଏ ମାନେ କ'ଣ ନା ଆସୋସିଏସନ। ସଦାବେଳେ କ'ଣ କରିବା ଆମେ? ଭଗବତ ସଙ୍ଗ ବା ସତ୍ସଙ୍ଗ କରିବା। ଯେଉଁମାନେ ଭଗବାନଙ୍କର ପ୍ରତି ସ୍ନେହ ଅଛି, ଯେଉଁମାନେ ଭକ୍ତି ମାର୍ଗରେ ଅଛନ୍ତି, ଯେଉଁମାନେ ଭକ୍ତ, ସେମାନଙ୍କ ସହିତ ସଙ୍ଗ ହେବା ଏବଂ ସେମାନଙ୍କ ସହିତ ଭକ୍ତି ଆଚରଣ ମିଶିକିରି କରିବା, ଭଗବାନଙ୍କର ଚର୍ଚ୍ଚା କରିବା। ଇଏ ହେଲା ଆସୋସିଏସନ। ତାପରେ ଆସିଲା ବୁକ୍, ବିରେ ହେଲା ବୁକ୍, ଆମେ ଧର୍ମଶାସ୍ତ୍ରକୁ ହିଁ ପଢିବା। ତାପରେ ସି ଆସିଲା ଚାଣ୍ଟିଂ, ଭଗବାନଙ୍କର ନାମକୁ ଜପ କରିବା। ଆଉ ଡି ରେ ଆସିଲା ଡାଏଟ, ମାନେ ଖାଦ୍ୟ। ଖାଦ୍ୟ ମଧ୍ୟ ଆପଣଙ୍କର ଆଧ୍ୟାତ୍ମିକ ଶକ୍ତିକୁ ମନକୁ ବିକୃତ କରିବାରେ ବହୁତ ପ୍ରକାର ପ୍ରଭାବ ପକାଇଥାଏ। ଆପଣ ଯେଉଁ ପ୍ରକାର ଖାଦ୍ୟ ଖାଇବେ ମନ ସେଇ ପ୍ରକାର ହବ। ଆଗକୁ ପଢିବା ଆମେ ରାଜସିକ, ତାମସିକ, ସାତ୍ವಿକ। ତ ଖାଦ୍ୟ ଅନୁସାରେ ମଧ୍ୟ ମଣିଷର ଆଚାର ବ୍ୟବହାର ପରିବର୍ତ୍ତନ ହେଇଥାଏ। ପ୍ରତ୍ୟେକ ଦିନ ପ୍ରତି ସମୟରେ ମାଂସ ଭୋଜି ପ୍ରାଣୀର ଆଚାର ବ୍ୟବହାର ବା ତାର ହୃଦୟର ସ୍ଥିରତା ବା ତା ହୃଦୟର କଠିନତା ନିଶ୍ଚିତ ରୂପେ ସାତ୍ୱିକ ବ୍ୟକ୍ତିର ହୃଦୟର କଠିନତାରୁ ଭିନ୍ନ ହେଇଥାଏ, ରୂଢ଼ତା ହେଇଥାଏ, ତାମସିକତା ରହିଥାଏ। ତ ସେଇ ପ୍ରକାର ଖାଦ୍ୟ ମଧ୍ୟ ପ୍ରଭାବ ପକାଇଥାଏ। ସେଇ ABCD formula ରୁ ଆମେ କ'ଣ କରିବା ନା ଏଇ ଯୋଉ କାମ ଶକ୍ତିକୁ ବା ଇନ୍ଦ୍ରିୟର ଏ ଯୋଉ ଶକ୍ତିକୁ ଆବୃତକୁ ଆମେ ଆଗକୁ ବଢି ଭଗବତ ବା ଭକ୍ତି ମାର୍ଗରେ ଆଗକୁ ବଢିପାରିବା। ତାପରେ 42 ନମ୍ବର ଶ୍ଲୋକ ଅଛି। 42 ନମ୍ବର ଶ୍ଲୋକ। ହଁ। ଇନ୍ଦ୍ରିୟାନି ପରାଣ୍ୟାହୁ ରିନ୍ଦ୍ରିୟେଭ୍ୟ ପରଂ ମନଃ ମନସସ୍ତୁ ପରା ବୁଦ୍ଧି ୟୋ ବୁଦ୍ଧି ପରତସ୍ତୁ ସା। ଇନ୍ଦ୍ରିୟ ହେଉଛି ଜଡ଼ ପଦାର୍ଥ ମାନଙ୍କ ଠାରୁ ଉନ୍ନତ ଏବଂ ମନ ଇନ୍ଦ୍ରିୟ ଠାରୁ ଉନ୍ନତ ଏବଂ ବୁଦ୍ଧି ମନ ଠାରୁ ଉନ୍ନତ ଏବଂ ବୁଦ୍ଧି ମନ ଠାରୁ ଉନ୍ନତ ଏବଂ ବୁଦ୍ଧି ଠାରୁ ଉନ୍ନତ ହେଲା ଆତ୍ମା। ଅର୍ଥାତ୍ ଜଡ଼ ପଦାର୍ଥ ଠାରୁ ଉନ୍ନତ ହେଲା ଇନ୍ଦ୍ରିୟ। 39 ଶ୍ଲୋକ। ହରେ କୃଷ୍ଣ। 39 ଶ୍ଲୋକ ଅଛି କି ଏଥିରେ ଆମର? 39 ଶ୍ଲୋକ ତ ଇଏ ସ୍ଲାଇଡ୍ସରେ ନାହିଁ ପ୍ରଭୁ, ସେଥିପାଇଁ ମୁଁ ସ୍କିପ୍ କରିଗଲି। ଆପଣଙ୍କୁ 39 ଶ୍ଲୋକ ଦରକାର? ଠିକ ଅଛି, ମୁଁ କହିଦେବି। 39 ଶ୍ଲୋକ ବିଷୟରେ ମୁଁ କହିଦେବି। ଏଇଟା ସରିଯାଉ, ମୁଁ 39 ବିଷୟରେ କହିଦେବି। ତ ଏଇ ଯୋଉ କର୍ମେନ୍ଦ୍ରିୟ, ଏମାନେ କ'ଣ କହନ୍ତି? ଜଡ଼ ପଦାର୍ଥ ଠାରୁ ଭଲ। ଅର୍ଥାତ୍ ଏଇ ଜଡ଼ ପଦାର୍ଥକୁ ମାନେ ଜିତିବା ଅପେକ୍ଷା ଇନ୍ଦ୍ରିୟମାନଙ୍କୁ ଜିତିବା ବା ଇନ୍ଦ୍ରିୟମାନଙ୍କର ପରିଚାଳନାରେ ଯଦି ଆମେ ଯିବା କିଛିଟା ଭଲ। ମାନେ ଯେମିତିକି ମାନେ ରାତି ଶେଷ ମୁହୂର୍ତ୍ତରେ ଯିବ ବଜାରକୁ, ବଜାରରେ କ'ଣ କରିଥିବେ, ଡାକୁଥିବେ ଭଲ ପୁଚୁକା ବାଇଗଣ, ଭଲ ପୁଚୁକା ବାଇଗଣ। ତ ଠିକ ସେଇ ପ୍ରକାର ଭାବରେ ଆମର ଏଇ ଯୋଉ ଜଡ଼ ପଦାର୍ଥ ଠାରୁ ଇନ୍ଦ୍ରିୟମାନେ କିଛି ଆଗରେ ଅଛନ୍ତି। ଇନ୍ଦ୍ରିୟ ଠାରୁ ମନ, ଯଦି ଆମେ ମନର ପ୍ରବୃତ୍ତିରେ, ଯଦି ଆମେ ମନର ଆବେଗରେ ଯଦି ଯିବା ଆଉ କିଛିଟା ଭଲ ହେଇପାରେ।
କିନ୍ତୁ ସେଇଠୁ ବୁଦ୍ଧିର ଆବେଗରେ ଯଦି ଯିବା, ସେ ଆଉ କିଛି ଅଧିକ ହେଇପାରେ। କିନ୍ତୁ ସବୁଠୁ ଭଲ ହେଉଛି ଆମେ ଯଦି ଆତ୍ମାର ଆବେଗରେ ବା ଆତ୍ମାର କଥାରେ ଆମର ଏଇ ଯୋଉ ଶରୀର ରଥକୁ ଆଗକୁ ନବା। ଏଇ ପ୍ରକାର ଭାବରେ ଏଇ ଜିନିଷରେ ଆମର ତୁଳନାତ୍ମକ ଦିଆହେଇଛି। 39 ବୁଝିବେ ପୁରା, 39 କଣ? ଆବୃତଂ ଜ୍ଞାନମେତେନ ଜ୍ଞାନିନୋ ନିତ୍ୟବୈରିଣା କାମରୂପେଣ କୌନ୍ତେୟ ଦୁଷ୍ପୁରେଣା ନଳେନ ଚ। ଏହିପରି ଭାବରେ ମାନବର ଶୁଦ୍ଧ ଚେତନା ତାର ନିତ୍ୟ ଶତ୍ରୁ କାମ ଦ୍ୱାରା ଆବୃତ ହୋଇଥାଏ। ଏହି କାମ କେବେ ହେଲେ ସନ୍ତୁଷ୍ଟ ହୁଏ ନାହିଁ ଏବଂ ଏହା ଅଗ୍ନି ପରି ଦହନ କରିଥାଏ। ତ ଏଇଠି କାମ ଚେତନା ବିଷୟରେ ଭଗବାନ ଆଉ ଟିକେ ଆଗକୁ କହିଛନ୍ତି। ମଣିଷର ଯୋଉ ଚେତନା ଶକ୍ତି ବା ଆତ୍ମଚେତନା ବା ଆତ୍ମା, ସେ ଶୁଦ୍ଧ ଆତ୍ମା, ସେ କଣ ହେଇଥାଏ ନା କାମ ଦ୍ୱାରା ତାର ଆବୃତ ହୋଇଯାଇଥାଏ। ଏଇ ଯୋଉ କାମ ଦ୍ୱାରା ଆବୃତ ହୋଇ ରହିଥାଏ, ଇଏ କେବେ ହେଲେ ସନ୍ତୁଷ୍ଟ ହୁଏ ନାହିଁ ଏବଂ ଏହା କଣ କରେ? ଅଗ୍ନି ପରି ଦହନ କରିଥାଏ। ସେଥିପାଇଁ ଆକୁ କଣ କରିବାକୁ ପଡ଼ିବ? ଆମକୁ କର୍ମରେ ତାକୁ ବ୍ୟବହାରରେ ଲଗେଇବାକୁ ପଡ଼ିବ। ଯଦି ତାକୁ ଆମେ ବ୍ୟବହାରରେ ଲଗେଇବା, ଏବେ ଜଣେ ଯଦି ଖାଲିରେ ବସିବ, ସେ କଣ କରିବ? ବିଭିନ୍ନ ପ୍ରକାର ଚିନ୍ତା ଦବ। ତାକୁ ଯଦି ଆମେ କର୍ମରେ ଲଗେଇଦବା, ସେ କଣ କରିବ? ସେ କର୍ମ କରିବ। ଏବେ ଦେଖନ୍ତୁ, ଗୋଟିଏ ଜିନିଷ ମୁଁ କହୁଛି, କ୍ରିକେଟ ଦେଖିବା ଆପଣଙ୍କର ଇଚ୍ଛା, ଆପଣଙ୍କର ମନ ଚାହୁଁଛି କ୍ରିକେଟ ଦେଖିବା ପାଇଁ, କିନ୍ତୁ ବୁଦ୍ଧି କହୁଛି କ୍ରିକେଟ ତୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦେଖିବୁ ନାହିଁ, ଡ୍ୟୁଟି ଅଛି ତୋର, ତ କର୍ମ ଅଛି। ଯଦି ଏବେ ଦେଖିବୁ ଯଦି କ୍ରିକେଟ, ଚାକିରି ଯିବ। ଯଦି ବୁଦ୍ଧି ଯେତେବେଳେ କି ମନକୁ କହୁଛି ଯେ ତୁ 5ଟା ପର୍ଯ୍ୟନ୍ତ କ୍ରିକେଟ ଦେଖିବୁନି, ତାର କ୍ରିକେଟ ପ୍ରତି ଯେତେ ଶ୍ରଦ୍ଧା ହେଇଥିଲେ ମଧ୍ୟ ସେ 5ଟା ପର୍ଯ୍ୟନ୍ତ ଯେମିତି ହେଲେ ମଧ୍ୟ ସ୍ଥିର ହେଇକି ରହିବ। ତାକୁ କର୍ମରେ, ବୁଦ୍ଧି ଦ୍ୱାରା ତାକୁ କର୍ମରେ ଲଗେଇ ଦେବାକୁ ପଡ଼ିବ। ସେମିତି ବୁଦ୍ଧି ଯଦି କର୍ମ ଲଗେଇବ ଯେ ନାଇଁ, ବର୍ତ୍ତମାନ ସମୟ ଅଛି, ବର୍ତ୍ତମାନ ସକାଳ 4ଟା ହେଲା, ଆମେ ଉଠିବାକୁ ପଡ଼ିବ, 4:30ରେ ଭଗବାନଙ୍କର ଆଳତି କରିବାକୁ ପଡ଼ିବ, ଭଗବାନ ଆଳତି ପରେ ଗୁରୁ ପୂଜା କରିବା, ଗୁରୁ ପୂଜା ପରେ ତୁଳସୀ ପ୍ରଦକ୍ଷିଣ କରିବା, ତୁଳସୀ ପ୍ରଦକ୍ଷିଣ କରିବା ପରେ ଭଗବାନଙ୍କର ନାମକୁ 16 ଥର ଜପ କରିବା। ଯଦି ଏଇ ପ୍ରକାର ନାହିଁ, ବର୍ତ୍ତମାନ ଏବେ ଯାହା ବି କରିବ, ବୁଦ୍ଧି ଯଦି ସେଇ ଚେତନାରେ ମନକୁ ଯଦି ଇନ୍ଦ୍ରିୟକୁ ଲଗେଇଦେଲା, ଇନ୍ଦ୍ରିୟ ଯୋଉ କଣ କରିଥାନ୍ତା, ମାନେ ଅନ୍ୟ ଚିନ୍ତାରେ ରହିଥାନ୍ତା, ଇନ୍ଦ୍ରିୟ କଣ ହବ ନା ଭଗବତ ଚିନ୍ତାରେ ରହିକିରି ଆତ୍ମାକୁ ସେ ଆଗକୁ ବଢେଇ ପାରିବ। ନଚେତ୍ ସେ କଣ କରିବ ନା ଅଗ୍ନି ପରି ସିଏ ପୋଡ଼ିଦବ। ତ ସେଥିପାଇଁ ଏଇ ଯୋଉ କାମ ପ୍ରବୃତ୍ତିକୁ ଜିତିବାକୁ ହେଲେ ଗୋଟିଏ ହେଉଛି ମାର୍ଗ, ସେ ହେଉଛି ସମସ୍ତ ଇନ୍ଦ୍ରିୟ ଚେତନା, ମନକୁ, ବୁଦ୍ଧିକୁ ଆମେ ଭଗବାନଙ୍କ ଠାରେ ଲଗେଇବା, କିନ୍ତୁ କର୍ମକୁ ଛାଡ଼ି ନାହିଁ। ଆମର ମାନେ କର୍ମକୁ କରି ଆମେ କର୍ମ କରିବା, ଆମର ପ୍ରେସକ୍ରାଇବଡ ଡ୍ୟୁଟି ଆମେ କରିବା, କିନ୍ତୁ ଏ ସମସ୍ତ କର୍ମ ଫଳକୁ ଏବଂ ସମସ୍ତ ଇନ୍ଦ୍ରିୟ ଆସକ୍ତିକୁ ଆମେ ଭଗବାନଙ୍କ ଠାରେ ସମର୍ପଣ କରିବା। 864 ବର୍ଷରେ ଥରେ ଭଗବାନ ଧରାପୃଷ୍ଠକୁ ଆସନ୍ତି ବୋଲି କହନ୍ତି। ଯଦି ଆମର ସୌଭାଗ୍ୟ ହିସାବରେ 5000 ବର୍ଷ ତଳେ ମାନେ ଭଗବାନ ଅବତରି ଆମକୁ ଏହି ଗୀତା ଜ୍ଞାନ ପ୍ରଦାନ କରିଛନ୍ତି, ଆମେ ଯଦି ତାକୁ ଗ୍ରହଣ ନ କରିବା, ବ୍ୟବହାର ନ କରିବା, ତାଠାରୁ ଦୁର୍ଭାଗ୍ୟ ଆଉ କିଛି ନ ହେଇପାରେ। ହଁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ରଥ ଦିଆହେଇଛି। ଇଏ ହେଉଛି ଗୋଟେ ମନୁଷ୍ୟର ସହିତ ଗୋଟିଏ ତୁଳନୀୟ। ମନୁଷ୍ୟର ଯେମିତି 5ଟା ଇନ୍ଦ୍ରିୟ ଅଛି, ସେମିତି ଏ ରଥରେ 5ଟା ଘୋଡ଼ା ଅଛି। ମନୁଷ୍ୟର ଯେମିତି ଇନ୍ଦ୍ରିୟମାନଙ୍କୁ ମନ ଟାଣି ରଖିଛି, ସେମିତି ଏ ଘୋଡ଼ାମାନଙ୍କୁ ଲଗାମ ଟାଣି ରଖିଛି, ମନ ରୂପୀ ଲଗାମ ଟାଣି ରଖିଛି। ଏବଂ ସେ ଲଗାମ କାହା ହାତରେ ଅଛି ନା ବୁଦ୍ଧି ହାତରେ। ମୁଁ ଯେମିତି କହିଲି, ବୁଦ୍ଧି କହୁଛି ଯେ ନାଇଁ, ତୁ 4ଟା ଯାଇ ଯଦି କ୍ରିକେଟ ଦେଖିବୁ ଚାକିରି ପଳେଇବ, ତୁ କ୍ରିକେଟ ଦେଖିବାକୁ ହବନି। ମନ ସନ୍ତୁଷ୍ଟ ହେଇଗଲା, ମନ ସେଥିରେ ମାନେ ବାନ୍ଧି ହୋଇ ରହିଗଲା। ମନ ଯେତେବେଳେ ବାନ୍ଧି ହେଇଗଲା ବା ଯେତେବେଳେ କି ଲଗାମ ଟାଣି ହେଇକିରି ଅଛି, ଘୋଡ଼ାମାନେ ନଚଳ ମାନେ ଘୁଞ୍ଚିବାର ନାହିଁ, ସେଇ ଜାଗାରେ ହିଁ ରହିବେ। ଟିକେ ଯଦି ମାନଙ୍କର ମନ ଯଦି ଅସ୍ଥିର ହେଲା, ସେ କଣ କରିବ? ଇନ୍ଦ୍ରିୟ ମାନଙ୍କୁ ଅସ୍ଥିର କରିଦେବ। କାହିଁକି? ଯଦି ଲଗାମ, ଯଦି ଆପଣ ଯଦି ସାରଥି ଲଗାମ ନ ଧରିବ, ଛାଡ଼ିଦବ, ଘୋଡ଼ାମାନେ କଣ କରିବେ? ରଥକୁ କୁଆଡ଼େ ନେବେ ଯେ ତମର ଠିକଣା ବି ରହିବନି। ତ ସେଇ ପ୍ରକାର ଏଇ ଯୋଉ ମନୁଷ୍ୟ ରୂପୀ ଶରୀରକୁ ମଧ୍ୟ ଲଗାମ, ଯୋଉ ମନ ଲଗାମ ଅଛି, ତାକୁ ବୁଦ୍ଧି ନିୟନ୍ତ୍ରଣ କରୁଛି। ଯଦି ବୁଦ୍ଧି କାହା କଥାରେ ନିୟନ୍ତ୍ରଣ କରିବା ଦରକାର ନା, ଏ ରଥର ମାଲିକ କିଏ? ସେ ହେଉଛି ଆତ୍ମା। ରଥର ମାଲିକ ଯଦି ବୁଦ୍ଧିକି କହିବ ଯେ ମତେ ତୁ ପୂର୍ବ ଦିଗରେ ନେ, ବୁଦ୍ଧି କହିବ ନାଇଁ ମୁଁ ପଶ୍ଚିମରେ ନେବି, ତେବେ ପରିଣତି କ'ଣ ହବ? ଅନ୍ୟ ସ୍ଥାନରେ ଯାଇକରି ପହଞ୍ଚିବ। ଯଦି ବୁଦ୍ଧି ଯଦି ଆତ୍ମାର କଥା ଅନୁସାରେ ହବ, ଆତ୍ମବୁଦ୍ଧି, ଯଦି ବୁଦ୍ଧି ଯଦି ଆତ୍ମଜ୍ଞାନ ପ୍ରାପ୍ତି କରିବ, ଆତ୍ମବୁଦ୍ଧି ହବ, ସେତେବେଳେ କ'ଣ ହବ ନା ଏ ଶରୀର ରଥ ଠିକ ଗନ୍ତବ୍ୟ ସ୍ଥଳରେ ଯାଇକରି ପହଞ୍ଚିବ। ଆଉ ଯେତେବେଳେ ବୁଦ୍ଧି ଆତ୍ମାର କଥାରେ ଚାଲିବ, ବୁଦ୍ଧି କ'ଣ କରିବ? ମନକୁ ମଧ୍ୟ ଠିକ ରାସ୍ତାରେ ନେବ। ଆଉ ମନ ଯେତେବେଳେ କଣ୍ଟ୍ରୋଲ ହେଇଯିବ, ଅଟୋମେଟିକ ଆପଣଙ୍କର ପାଞ୍ଚଟା ଇନ୍ଦ୍ରିୟ କଣ୍ଟ୍ରୋଲ ହେଇଯିବ। ତ ଏଇ ଜିନିଷକୁ କଣ୍ଟ୍ରୋଲ ହେବାକୁ ହେଲେ ଏ ସମସ୍ତ ଜିନିଷକୁ ଭଗବାନଙ୍କ ପାଖରେ ସମର୍ପଣ କରିବାକୁ ହେବ। ତ ଏହିପରି ଭାବରେ ଆମର ତୃତୀୟ ଅଧ୍ୟାୟ ଯାହାକି କର୍ମଯୋଗ, ପ୍ରଥମ ଆଉ ଦ୍ୱିତୀୟ ଶ୍ଲୋକରେ ଅର୍ଜୁନଙ୍କର ଯୋଉ ଭ୍ରମ ସୃଷ୍ଟି ହେଇଛି, ତ୍ୟାଗ କରିବି ନା କର୍ମ କରିବି, ତା ବିଷୟରେ ସେ ପଚାରିଛନ୍ତି। ତୃତୀୟରୁ 16 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ କଣ କରିଛନ୍ତି, ଜ୍ଞାନ ଯୋଗ ବା ଯାହାକି ତ୍ୟାଗ ସେ ବିଷୟରେ କହିଛନ୍ତି, କିନ୍ତୁ ସେଥିରେ କଠିନତା ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ତାପରେ ଆସିଲା 17ରୁ 34 ପର୍ଯ୍ୟନ୍ତ, 35 ପର୍ଯ୍ୟନ୍ତ, ସେଥିରେ ସେ କଣ କରିଛନ୍ତି, ଯଦି ଅର୍ଜୁନ କର୍ମକୁ ତ୍ୟାଗ କରି ସନ୍ନ୍ୟାସ ହେବେ, ତେବେ ବି ମଧ୍ୟ ସେ କଣ କହୁଛନ୍ତି ନା ତୁମେ ଆଦର୍ଶ ରୂପେ କର୍ମ ହିଁ କରିବାକୁ ପଡ଼ିବ। ସେଥିପାଇଁ ତୁମେ ଯଦି ସନ୍ନ୍ୟାସ ବି ଯଦି ହେଇଯିବ କହୁଛ, କର୍ମ ତୁମକୁ ଛାଡ଼ିବ ନାହିଁ, କର୍ମ ତୁମେ ହିଁ କରିବାକୁ ପଡ଼ିବ। ଏବେ ଯେତେ ଜଣ ସନ୍ନ୍ୟାସୀ ମାନେ ବାଲ୍ମୀକି କୁହନ୍ତୁ, ବ୍ୟାସଦେବ କୁହନ୍ତୁ, ସେମାନେ କଣ କର୍ମ କରୁନଥିଲେ? ସେମାନେ ସନ୍ନ୍ୟାସ ବର୍ଣ୍ଣନା ଥିଲା, କିନ୍ତୁ ତା ଅର୍ଥ ସେ କୌଣସି ଜିନିଷ ତ୍ୟାଗ କରିନାହାନ୍ତି। ବ୍ୟାସ ସେ ତ ଏତେ ବଡ଼ ମାନେ ଅଷ୍ଟାଦଶ ପୁରାଣ, ତାପରେ ଉପନିଷେଦ, ମହାଭାରତ, ଏ ସମସ୍ତ ଜିନିଷକୁ ଲେଖିଥିଲେ। କେତେ କେତେ ସମୟ ଲାଗିଥିବ ଚିନ୍ତା କରନ୍ତୁ। ଆମେ ଭଗବତ ଗୀତାକୁ ପଢିବା ପାଇଁ ବର୍ଷ ବର୍ଷ ଲାଗିଯାଉଛି। ତ ସେ ସମ୍ପୂର୍ଣ୍ଣ ମହାଭାରତ ଲେଖିଥିଲେ। ମହାଭାରତର କିୟଦଂଶ ଅଂଶ ହେଉଛି ଭଗବତ ଗୀତା। ତ ଏଇ ପ୍ରକାର ଯୋଉ କର୍ମ ତାଙ୍କର ଥିଲା, ମାନେ ଯୋଉ ସମାଜ ପ୍ରତି, ଲୋକମାନଙ୍କ ପ୍ରତି, ଭକ୍ତମାନଙ୍କ ପ୍ରତି, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଆକ୍ଚୁଆଲି ମାନେ ଯେତେବେଳେ କି କଳିଯୁଗ ଆସିଲା, ସେତେବେଳେ ନୈମିଷାରଣ୍ୟରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଭାଗବତର ଉଦ୍ଧାର କରାହେଇଥିଲା। ତ ଏଇ ଯୋଉ ଜିନିଷ ରହିଛି, ଏ ପ୍ରକାର ଭାବରେ ଅନ୍ୟର ମାନେ ସମାଜର ଉନ୍ନତି ପାଇଁ ବୋଲିକିରି ସେମାନେ ମଧ୍ୟ ବିଭିନ୍ନ ପ୍ରକାର ତ୍ୟାଗ କରିଥାନ୍ତି ଭକ୍ତମାନଙ୍କୁ ସଠିକ ଦିଗରେ ନେବା ପାଇଁ। ଇଭେନ୍ if ଯଦି କହିବା, ଭଗବାନ ମଧ୍ୟ ଚାହିଁଥିଲେ ରାମକୁ ଉପରୁ ହିଁ ମାରି ପାରିଥାନ୍ତେ, କଂସକୁ ଉପରୁ ହିଁ ମାରି ପାରିଥାନ୍ତେ, ଯେ ସମସ୍ତ ସୃଷ୍ଟିର ଭଗବାନ, ତାଙ୍କ ପାଇଁ ସେ କଣ କରିଛନ୍ତି, ଅନ୍ୟକୁ ମାନେ ଦେଖେଇବା ପାଇଁ ନିଜେ ଆସି କର୍ମ କରିଛନ୍ତି। ବଣ ଭିତରେ ଚାଲି ସମସ୍ତଙ୍କ ସହିତ ମିଶି ସମସ୍ତଙ୍କୁ ଏକତ୍ରିତ କରି ବହୁତ କଷ୍ଟ ସହି ସିଏ ଅନ୍ୟକୁ ଦୃଷ୍ଟାନ୍ତ ଦେବା ପାଇଁ ଏ କର୍ମ କରିଛନ୍ତି। ତ ସେଇ ପ୍ରକାର ଅର୍ଜୁନଙ୍କୁ ମଧ୍ୟ ଏଠି କହିଛନ୍ତି ଯେ ତୁମେ ଦୃଷ୍ଟାନ୍ତ ହେବାକୁ ପଡ଼ିବ, ସନ୍ନ୍ୟାସ ହେଲେ ମଧ୍ୟ ତୁମେ ଦୃଷ୍ଟାନ୍ତ ହେବାକୁ ପଡ଼ିବ, ସେଥିରେ ବି ତୁମେ କର୍ମ କରିବାକୁ ପଡ଼ିବ, ତୁମେ କର୍ମ କେବେ ବି ତ୍ୟାଗ କରିପାରିବ ନାହିଁ। ତାପରେ ଆସିଛି 36ରୁ 43 ପର୍ଯ୍ୟନ୍ତ, ମାନେ କର୍ମଯୋଗୀ ହୋଇ ସମ୍ପୂର୍ଣ୍ଣ ରୂପେ ତ୍ୟାଗ ଏବଂ ଭକ୍ତିର ମାର୍ଗରେ କର୍ମ କରି ଯୋଉ କାମରୂପୀ ଶତ୍ରୁକୁ ବିନାଶ କରିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ତା ବିଷୟରେ ମଧ୍ୟ ବୁଝେଇଛନ୍ତି। ଏହି ପ୍ରକାର ଭାବରେ ତୃତୀୟ ଅଧ୍ୟାୟର ପରିସମାପ୍ତି। ଯଦି ଆପଣମାନଙ୍କର କିଛି ମନରେ ପ୍ରଶ୍ନ ଅଛି କହିବା, ନହେଲେ ହରେ କୃଷ୍ଣ ପାର୍ଥ ସାରଥୀ ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ଗୁରୁଜୀ, ଆପଣ ଯୋଉ ABCD ଚାରିଟା ଫର୍ମୁଲା କହିଲେ, Association, book, chanting and diet.
ହଁ ହଁ।
ଆସୋସିଏସନ ମାନେ ଆଧ୍ୟାତ୍ମିକ ଲୋକଙ୍କ ସାଙ୍ଗରେ ଯୋଡି ହବା,
ସତ୍ସଙ୍ଗ କରିବା, ହଁ।
ସତ୍ସଙ୍ଗ କରିବା। ବୁକ୍ ମାନେ ଆଧ୍ୟାତ୍ମିକ ପୁସ୍ତକ ପଢିବା। ଚାଣ୍ଟିଂ ମାନେ ଆଧ୍ୟାତ୍ମିକ ଜପ କରିବା।
ଭଗବାନ ଭଗବତ ନାମ ଜପ କରିବେ।
ଚତୁର୍ଥରେ ଯୋଉ ରହିଲା ସାତ୍ବିକ ଖାଦ୍ୟ।
ହଁ ହଁ
ସେଟା କର୍ମଜୀବୀ ମାନଙ୍କ ପକ୍ଷରେ ସାତ୍ବିକ ଖାଦ୍ୟ ଖାଇବା କେତେ ଦୂର ସମ୍ଭବ?
ଦେଖନ୍ତୁ, ଏଇଟା ତ ପ୍ରାୟତଃ ମାନେ ପ୍ରଶ୍ନ ଆସେ ସାତ୍ବିକ ଖାଦ୍ୟ। ଆପଣ କର୍ମଜୀବୀ ମାନେ ଆପଣ କହୁଛନ୍ତି ଯେ ବାହାରେ ଖାଉଛନ୍ତି, ଏଇଆ ତ?
ଆଜ୍ଞା ଆଜ୍ଞା।
ଆପଣ ଦିନକୁ କେତେ ଥର ବାହାରେ ଖାଉଛନ୍ତି?
ଦିନକୁ
ଥରେ। ଦିନକୁ ଥରେ ବାହାରେ ଖାଉଛନ୍ତି, କିନ୍ତୁ ବାକି ଆଉ ଦୁଇଥର ତ ଘରେ ହିଁ ଖାଉଛନ୍ତି ବା ଘରୋଇ ଖାଦ୍ୟ ଖାଉଛନ୍ତି।
ଆଜ୍ଞା।
ତ 365 ଦିନରେ, ଅର୍ଥାତ୍ ଆପଣ ଯୋଉ 365 ଇଣ୍ଟୁ 3 ହେଲା, ମାନେ ଯୋଉ 1095 ଖାଦ୍ୟରେ 365 ଖାଦ୍ୟ ଆପଣ ଛାଡ଼ି ଦିଅନ୍ତୁ, ବାକି ତ ସାତ୍ବିକ କରିପାରିବେ।
ନିଶ୍ଚିତ ନିଶ୍ଚିତ ଭାବରେ ଆଜ୍ଞା।
ତ ଜିନିଷ ଆପଣ ଆରମ୍ଭ କରନ୍ତୁ, ଆପଣ ଆରମ୍ଭ କରନ୍ତୁ, ଆପଣ ଇଚ୍ଛା କରନ୍ତୁ। ଦେଖନ୍ତୁ, ଭଗବାନ ସମସ୍ତ ଜିନିଷର ଅଧିକାରୀ। ଆପଣଙ୍କର ଯୋଉ ଈର୍ଷା ଅଛି ତାର ଅଧିକାରୀ ଭଗବାନ। ଭଗବାନ ହିଁ ଆପଣଙ୍କୁ ଈର୍ଷା ଦେଇଛନ୍ତି, ଅହଙ୍କାର ଦେଇଛନ୍ତି, ଗର୍ବ ଦେଇଛନ୍ତି, ଆସିବ ସବୁ ଜିନିଷ। ଯେ ଭଗବାନ ହିଁ ଆପଣଙ୍କୁ ଈର୍ଷା, ଅହଙ୍କାର, ଗର୍ବ, ମାୟା ଏ ସମସ୍ତ ଜିନିଷ ଭଗବାନ ହିଁ ଦେଇଛନ୍ତି, ହେଲା। କିନ୍ତୁ ଭଗବାନ ମନୁଷ୍ୟକୁ ଗୋଟିଏ ଜିନିଷ ଦେଇନାହାନ୍ତି, ସେଟା ହେଲା ଇଚ୍ଛା। ଯଦି ମଣିଷ ଯଦି ଥରେ ଇଚ୍ଛା କରିବ ନା, ଭଗବାନ ତାର ଇଚ୍ଛାକୁ ପୂରଣ କରିବେ। ଆପଣ ଖାଲି ଇଚ୍ଛା କରନ୍ତୁ, ଆପଣଙ୍କ ରାସ୍ତା ଭଗବାନ ଦେବେ ନିଶ୍ଚିତ ରୂପେ।
ନିଶ୍ଚିତ ନିଶ୍ଚିତ।
ମୁଁ କହିଲି 365 ଖାଦ୍ୟ, ଆପଣ ଯଦି କହିବେ ସେଇ 365ରୁ ମୁଁ ଆହୁରି ମାଇନସ୍ କରିଦେବି। କାହିଁକି ଆପଣ 12 ଦିନ ଛୁଟି ସିଏଲ୍ ନେଉଛନ୍ତି, 54ଟା ରବିବାର ଅଛି, ତାକୁ ଯଦି ଆହୁରି କାଟିଦେବେ ଆପଣ 250 ଖାଦ୍ୟ ହେଲା। 1095 ଖାଦ୍ୟରୁ 250 ଖାଦ୍ୟ ମାନେ ଠିକରେ କହିପାରିବେନି, କିନ୍ତୁ ବାକି ସମସ୍ତ ଖାଦ୍ୟ କରିପାରିବେ। ସେଇ ଭିତରେ ବି ଯଦି ଆହୁରି 200 ଖାଦ୍ୟ ଯଦି ଏପଟ ସେପଟ ହେଉଛି, ତେବେ ବି 70% ଖାଦ୍ୟ ଆପଣ ଠିକରେ କରିପାରିବେ, 60% ଖାଦ୍ୟ ଆପଣ ଠିକରେ କରିପାରିବେ।
ନିଶ୍ଚିତ।
ହରେ କୃଷ୍ଣ।
ଗୁରୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ଗୁରୁଜୀ। ଆଉ ଗୋଟିଏ ପ୍ରଶ୍ନ ଥିଲା। ମନକୁ ନିୟନ୍ତ୍ରଣରେ ଆଣିବା ପାଇଁ ବହୁତ ଚେଷ୍ଟା କରିକି ମୁଁ ବିଫଳ ହେଇଛି। ଏବେ ଧୀରେ ଧୀରେ ମନ ନିୟନ୍ତ୍ରଣକୁ ଆସୁଛି, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ନିୟନ୍ତ୍ରଣକୁ ଆସିବା ପାଇଁ କଣ କରିବା ଉଚିତ?
ଅଭ୍ୟାସେନ ତୁ ହି କୌନ୍ତେୟ। ଭଗବାନ ଅର୍ଜୁନଙ୍କୁ ବି ସେ କଥା କହିଛନ୍ତି, ଆଗକୁ ଆସିବ, ଅର୍ଜୁନ ବି ସେ କଥା କହିଛନ୍ତି, ପ୍ରଭୁ ମୁଁ ସବୁ ଜିନିଷକୁ ନିୟନ୍ତ୍ରଣ କରିପାରିବି ସିନା ମନକୁ ନିୟନ୍ତ୍ରଣ କରିପାରିବିନି। ଆଉ ଏଇ ଜିନିଷକୁ ଭଗବାନ ମଧ୍ୟ ମାନିଛନ୍ତି ଯେ ମନକୁ ନିୟନ୍ତ୍ରଣ କରିବା କଷ୍ଟ, କିନ୍ତୁ ଅଭ୍ୟାସ ଦ୍ୱାରା ହିଁ ତାକୁ ନିୟନ୍ତ୍ରଣ କରିହବ। ଏଇଟା ଭଗବାନ କୃଷ୍ଣ ନିଜେ କହିଛନ୍ତି, ଆଗକୁ ଆସିବ, ହେଲା। ସେଥିପାଇଁ କେବଳ ଅଭ୍ୟାସ, ବାରମ୍ବାର ଅଭ୍ୟାସ। ହରେ କୃଷ୍ଣ ହରେ କୃଷ୍ଣ। ଆଲୋକ ପ୍ରଭୁଜୀ କୁହନ୍ତୁ। ଶୁଣିବାଟା ତ କିଛି ଅସୁବିଧା ହଉନଥିବ ବୋଧହୁଏ, ନେଟୱାର୍କ ଯଦି ଟିକେ ଡାଉନ୍ ଥିବ ତେବେ ଶୁଣିବାଟା ଟିକେ ପ୍ରୋବ୍ଲେମ୍ ହେଇପାରେ। ସେଇ ଦୃଷ୍ଟିକୋଣରୁ କିଛି ପ୍ରୋବ୍ଲେମ୍ ହେଉଥିବ ବୋଲି ମୁଁ ଭାବୁଛି। ନଚେତ ତ ଶୁଣିବା ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ ବୋଧେ ଲାଗୁଛି। ବିକ୍ରମ ପ୍ରଭୁଜୀ, ହରେ କୃଷ୍ଣ। ବିକ୍ରମ ପ୍ରଭୁଜୀ।
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ।
ହଁ, ଶୁଣିବା କିଛି ଅସୁବିଧା ନାହିଁ ତ?
ନାଇଁ ପ୍ରଭୁ, ଠିକ ଅଛି, ଭଏସ ଠିକ ଅଛି।
ଠିକ ଅଛି, ଠିକ ଅଛି। ଆଉ
ଯଦି କୌଣସି ଏରିଆରେ ସେ ନେଟୱାର୍କ ପ୍ରୋବ୍ଲେମ ଥିବ ତାହେଲେ କିଛି ଅସୁବିଧା ହେଇପାରେ। ଆଜ୍ଞା ଆଜ୍ଞା।
ହରେ କୃଷ୍ଣ। ଆଲୋକ ପ୍ରଭୁଜୀ କିଛି କହୁଥିଲେ?
ହରି ବୋଲ।
ହଁ, ହରେ କୃଷ୍ଣ କୁହନ୍ତୁ।
ହରି ବୋଲ।
ହଁ, ହରେ କୃଷ୍ଣ। ବୃନ୍ଦାବନ ପ୍ରଭୁଜୀ କୁହନ୍ତୁ। ହରେ କୃଷ୍ଣ। ବୃନ୍ଦାବନ ପ୍ରଭୁଜୀ, ଆଲୋକ ପ୍ରଭୁଜୀ ବି କିଛି କହୁଥିଲେ। ହରେ କୃଷ୍ଣ ଆଲୋକ ପ୍ରଭୁଜୀ କୁହନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଥମ ଆଜି କ୍ଲାସ କରି ବହୁତ ଖୁସି ଲାଗିଲା ସାର୍, ମନ ବି ବହୁତ ପରିବର୍ତ୍ତନ ଧୀରେ ଧୀରେ। ହରେ କୃଷ୍ଣ।
ଠିକ ଅଛି, ହରେ କୃଷ୍ଣ। ଭଗବାନଙ୍କର ନାମ ଜପ କରନ୍ତୁ, ଭଗବାନଙ୍କ ନାମରେ ହିଁ ସବୁ ଆନନ୍ଦ। ଭଗବାନଙ୍କ ନାମ ଜପ କରନ୍ତୁ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ ବିଶ୍ୱରଞ୍ଜନ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ ଗୁରୁଜୀ।
ହରେ କୃଷ୍ଣ।
ଗୁରୁଜୀ, ମୋର ଗୋଟେ ଡାଉଟ ହଉଛି, ଆମେ ଯୋଉ ଆପଣ ABCD rule ଟା କହିଲେ, ସେଠି ଚାଣ୍ଟିଂ ଗୋଟେ ଥିଲା, ସେଟା ଆମେ ଯେତେବେଳେ ମାନେ କାର୍ଯ୍ୟ କ୍ଷେତ୍ରରେ ରହୁଛୁ ଚାଣ୍ଟିଂ ଟିକେ ପ୍ରୋବ୍ଲେମ ହଉଛି, ତ ସେଇଟାକୁ କଣ୍ଟିନ୍ୟୁ କେମିତି କରିପାରିବ ଆମେ?
ଦେଖନ୍ତୁ, ଆପଣ କଣ୍ଟିନ୍ୟୁ କରିବେ ବୋଲି ନାହିଁ ଯେ ମନେକର ମାନେ କାମ କରୁଛନ୍ତି, ଗାଡ଼ି ଚଲାଉଛନ୍ତି, ଆପଣ ଚାଣ୍ଟିଂ କରିବେ, ସେ କଥା ନୁହେଁ। ଆପଣ ଅଭ୍ୟାସ କରନ୍ତୁ। ଏବେ ଦେଖନ୍ତୁ, କେତେବେଳେ ଯଦି ହଠାତ୍ କିନା ଗୋଟେ କଣ ଗୋଟେ ମାଡ଼ ହେଇଗଲା କି ମଛା ଉଠିଗଲା, ଆପଣ କଣ କରୁଛନ୍ତି? ଏ ମା ଲୋ ବୋଲି ଡାକୁଛନ୍ତି, କାହିଁକିନା ମା ସହିତ ଆପଣଙ୍କର ଆଟାଚମେଣ୍ଟ ରହୁଛି ବୋଲିକି ସେ ଜିନିଷ ଡାକୁଛନ୍ତି। ତ ସେଇ ପ୍ରକାର ଯଦି ଭଗବାନଙ୍କ ସହିତ ଆଟାଚମେଣ୍ଟ ରହିବେ, ସେଇଟା ଭଗବାନଙ୍କ ନାଁଟା ଅଟୋମେଟିକ ଆସିବ। ଆପଣ କାହା ସହିତ କଥା ହଉଛନ୍ତି, ହରେ କୃଷ୍ଣ ବୋଲି କହିବା, କୃଷ୍ଣଙ୍କର ନାମଟା ନବା, ତ ଯଦି ଭଗବାନଙ୍କର ନାମ ନବା, ତ ଏଇ ପ୍ରକାର କଣ ହବ, ଆପଣଙ୍କର ଅଟୋମେଟିକ ସେ ଗୋଟେ ଅଭ୍ୟାସରେ ପରିଣତ ହେଇଯିବ। ହେଲା, ଯେମିତିକି ଆପଣ ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ ଆପଣ ଦେଖନ୍ତୁ, କେବେ ସ୍କୁଲରେ ପଢିବା ସମୟରେ ଗୁଡ ମର୍ଣ୍ଣିଂ କରିଥିଲେ?
ଆଜ୍ଞା।
ଆପଣ ଯେତେବେଳେ କି ସର୍ଭିସ କଲେ ଗୁଡ ମର୍ଣ୍ଣିଂ ତାର ଅଭ୍ୟାସ କରିଦେଲେ, ସେ ଏବେ ଆପଣ ଅଟୋମେଟିକ ବାହାରେ ମଧ୍ୟ ଗୁଡ ମର୍ଣ୍ଣିଂ ବାହାରି ପଡୁଛି, ଅଭ୍ୟାସ। ସେମିତି ସେଇ ଅଭ୍ୟାସଟାକୁ ଯଦି ଭଗବାନଙ୍କ ନାମରେ ନବା, ଆସ୍ତେ ଆସ୍ତେ କଣ ହବ, ପ୍ରତି ମୁହୂର୍ତ୍ତରେ ଆପଣଙ୍କ ହୃଦୟ ଭିତରେ ଭଗବାନଙ୍କ ନାମ ଅଟୋମେଟିକ ବାଜି ଉଠିବ, ଅଟୋମେଟିକ ବାଜି ଉଠିବ। ସେଥିପାଇଁ କୌଣସି ଅସୁବିଧା ହବନି। ଆପଣ କେବଳ ଅଭ୍ୟାସ କରନ୍ତୁ ଧୀରେ ସ୍ଥିର ଭାବରେ, ଧୀରେ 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 ଧୀରେ, ମାନେ ଗୋଟେ ଦିନରେ ଏକା ମୁଁ 24 ଘଣ୍ଟା ଜପ କରେ ନାହିଁ, ସେମିତି କରନ୍ତୁନି। ଆସ୍ତେ ଆସ୍ତେ ଧୀରେ ଧୀରେ ଅଭ୍ୟାସ କରନ୍ତୁ, ମନକୁ ସ୍ଥିର ରଖନ୍ତୁ, ଅନ୍ୟମାନଙ୍କର ସାଙ୍ଗରେ କଥା ହେବା ତ୍ୟାଗ କରନ୍ତୁ, ଯେତିକି ଆବଶ୍ୟକ ଅଫିସିଆଲି ଅଛି ତାକୁ ହିଁ ବ୍ୟବହାର କରନ୍ତୁ, ଏବଂ ଯେତେ ପାରିବେ ଭକ୍ତମାନଙ୍କ ସହିତ ସମୟ ଦିଅନ୍ତୁ, ଆଧ୍ୟାତ୍ମିକ ପୁସ୍ତକରେ ମନ ଲଗାନ୍ତୁ, ବାକି ସବୁ ଠିକ ହେଇଯିବ।
ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ। ବୃନ୍ଦାବନ ପ୍ରଭୁ ଆଉ କିଛି କହୁଥିଲେ?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, କୁହନ୍ତୁ।
ପ୍ରଭୁଜୀ, ଯୋଉ ଗୋଟେ ଚିତ୍ର ଆସିଥିଲା ପାଞ୍ଚଟି ଘୋଡାକୁ ନେଇକି, ଯେମିତି ଆମ ମନର ପଞ୍ଚ ଇନ୍ଦ୍ରିୟକୁ ଆମ ମନ କଣ୍ଟ୍ରୋଲ କରୁଛି, ସେ ପାଞ୍ଚ ଇନ୍ଦ୍ରିୟ ନାମ ଯେମିତି ଏଇଟା କାମ, କ୍ରୋଧ, ଲୋଭ, ମୋହ, ମାୟା। ତ ୟା ବିଷୟରେ ଟିକେ ଆପଣ ଯଦି ସଂକ୍ଷେପରେ କହିଥାନ୍ତେ ଭଲ ହେଇଥାନ୍ତା।
ନାଇଁ ନାଇଁ, ଏଇଟା ପାଞ୍ଚଟା ଇନ୍ଦ୍ରିୟ ଆପଣଙ୍କର କାମ, କ୍ରୋଧ, ଲୋଭ, ମାୟା ଏଇଟା ଦିଆହେଇନି। ଏଇଟା ଦିଆହେଇଛି ତମର ପାଞ୍ଚଟା ଇନ୍ଦ୍ରିୟ, ଯେମିତିକି ଚକ୍ଷୁ, କାନ, ନାକ, ଚର୍ମ ଆଉ ଜିହ୍ୱା। ଏଇ ଯୋଉ ପାଞ୍ଚଟା ଇନ୍ଦ୍ରିୟ କଥା ଏଇଟା
କାନ, ନାକ,
ଚକ୍ଷୁ, କାନ, ନାକ, ଜିହ୍ୱା ଆଉ ସ୍ପର୍ଶ ଇନ୍ଦ୍ରିୟ ଚର୍ମ।
ଓକେ ପ୍ରଭୁ। ପ୍ରଭୁ, ଆଉ ଗୋଟେ କ୍ୱେଶ୍ଚନ ଥିଲା, ଯଦି ଗୋଟେ ନାସ୍ତିକ ଲୋକ ତ ତାକୁ ବା ଆମେ ନିଜେ ଗୋଟେ ନାସ୍ତିକ ହୋଇପାରିଥିବା, ତ ଆମକୁ ଭଗବାନଙ୍କ ଭକ୍ତିରେ ଲଗେଇବା ପାଇଁ ହେଲେ କଣ କରିବାକୁ ପଡିବ?
ଦେଖନ୍ତୁ, ଅନ୍ୟକୁ ଭକ୍ତିରେ ଲଗେଇବା ପାଇଁ ଆମେ ତାକୁ କହିପାରିବା, ଯଦି ସେ ଯଦି ଗ୍ରହଣ ନ କରୁଛି କିଛି ଦରକାର ନାହିଁ ଆମେ ତା ପଛରେ ଲାଗିବା। ଭଗବାନ ନିଜେ କହୁଛନ୍ତି, ଯିଏ 100 ଜନ୍ମ ମତେ ଖୋଜିଥାଏ ତାପରେ ମୁଁ ତାକୁ ମୋର ନାମ ନେବା ପାଇଁ ସକ୍ଷମ କରିବି। ଅର୍ଥାତ ଭଗବାନଙ୍କର ନାମ ନେବାକୁ ହେଲେ 100 ଜନ୍ମ ଭଗବାନଙ୍କୁ ଖୋଜିଥିବାକୁ ପଡ଼ିବ। ଆମେ ଯଦି ଆଜି ଏଇଠି ବସି ଭଗବାନଙ୍କର ନାମ ନଉଛେ, 100 ଜନ୍ମ ଭଗବାନଙ୍କୁ ଖୋଜିଲା ପରେ, ତ ସେଥିପାଇଁ ଯେଉଁମାନେ ସେତିକି ଫିଲ୍ଅପ୍ କରିନାହାନ୍ତି ସେମାନେ ଭଗବାନଙ୍କ ନାମ ବି ନେଇପାରିବେ ନାହିଁ। ସେଥିପାଇଁ ଆମେ ଯେତିକି କହିବା କଥା ସେତିକି ତାଙ୍କୁ କହିବା କଥା। ସେ ଯଦି ମାନୁଛନ୍ତି ତାଙ୍କର ଭାଗ୍ୟ, ଯଦି ନ ମାନୁଛନ୍ତି ତାଙ୍କର ଭାଗ୍ୟ।
ରହୁଛି, ଭଏସ କ୍ଲିୟର ଆସୁନି।
ଦେଖନ୍ତୁ, ଏଇଠି ଆମର ଏବେ ଗ୍ରୁପରେ ଜଏନ୍ ହେଇଛନ୍ତି ପ୍ରାୟ 300 କେତେ 400 ପାଖାପାଖି ଜଏନ୍ ହେଇଛନ୍ତି। କ୍ଲାସ୍ କଲା ବେଳକୁ ସେଇ 90, 100, 80 ଏଇ ପ୍ରକାର କରୁଛନ୍ତି। ସମସ୍ତେ କ୍ଲାସ୍ କରିପାରୁନାହାନ୍ତି, କରିପାରିବେନି। କେଜଣ ମାନେ ପ୍ରକୃତରେ କରିପାରୁନାହାନ୍ତି, ଆଉ କେଜଣ ଜାଣିକିରି ବି କରୁନାହାନ୍ତି। ତ ଏ ସମସ୍ତଙ୍କର ମାନେ ସମାନତା ଦୃଷ୍ଟିକୋଣରେ ରହିପାରିବନି, ସମସ୍ତଙ୍କର ଭାଗ୍ୟ ସମାନରେ ରହିପାରିବନି, ସମସ୍ତଙ୍କର କର୍ମ ସମାନ ନୁହେଁ। ତ ସେଇ ପ୍ରକାର ଭାବରେ କିଏ ଆଗକୁ ବଢ଼ିପାରେ, କିଏ ପଛରେ ରହିପାରେ, ସେ ଅନୁସାରେ ସେ ଯାଏ। ସେଥିରେ କୌଣସି ପ୍ରକାର ଦୁଃଖ କରିବାର ନାହିଁ। ଭଗବାନ ନିଜେ କହିଛନ୍ତି, ତ ସେଇ ଅନୁସାରେ ଆମେ ଆମର କର୍ତ୍ତବ୍ୟ କରି ଚାଲିବା।
ତ କହୁଛନ୍ତି କର୍ମମୟ ଜୀବନରେ ଘର ସାଂସାରିକ ଗ୍ରସ୍ତ ହେଲା ପରେ ବି କେମିତି ଅଧିକରୁ ଅଧିକ ଭଗବାନଙ୍କ ପାଖରେ ମନ ଲଗେଇ ପାରିବ ସାଂସାରିକ ହୋଇକି ବି?
ହଁ, କିଛି ଅସୁବିଧା ନାହିଁ। କେବଳ କର୍ମଫଳକୁ ଭଗବାନ ସମର୍ପଣ କରନ୍ତୁ, ଭଗବାନ ନାଁରେ କାମ କରନ୍ତୁ, ଆସ୍ତେ ଆସ୍ତେ ସବୁ ରାସ୍ତା ଆପଣଙ୍କୁ ମିଳିଯିବ, ସବୁ ରାସ୍ତା। ଠିକ ଅଛି। ହରେ କୃଷ୍ଣ, ହରେ କୃଷ୍ଣ। ବିକ୍ରମ ପ୍ରଭୁ, ଚାଟରେ କିଛି ପ୍ରଶ୍ନ ଅଛି ପରା ମିତା ମାତାଜୀ? ଠିକରେ ଶୁଭୁନି ବୋଲି କହିଛନ୍ତି, କିନ୍ତୁ ଶୁଣିବା କିଛି ଅସୁବିଧା ନାହିଁ। ଏକ୍ସପେକ୍ଟେସନକୁ କେମିତି ଆମେ କଣ୍ଟ୍ରୋଲ କରିବା? ଏକ୍ସପେକ୍ଟେସନକୁ ଆପଣ କମେଇ ଦିଅନ୍ତୁ, ଏକ୍ସପେକ୍ଟେସନ କମେଇ ଦିଅନ୍ତୁ। ଏକ୍ସପେକ୍ଟେସନ ମାନେ ବୈରାଗ୍ୟ ଭାବନା, ବୈରାଗ୍ୟ ଭାବନା ଜାତ ହେଲେ ଏକ୍ସପେକ୍ଟେସନ ଅଟୋମେଟିକ କମିଯିବ। ଆଉ ଏକ୍ସପେକ୍ଟେସନ କମିଲେ ହିଁ ଆପଣ ଆଗକୁ ଯାଇପାରିବେ। ଯେତେବେଳେ ଯାଏ ଏକ୍ସପେକ୍ଟେସନ ଥିବ, ଆପଣ ଭୌତିକ ଭିତରେ ମନ ଥିବ, ଆସକ୍ତିରୁ ହିଁ ମାନେ ସବୁ ଜିନିଷ ଜାତ, କାମ କ୍ରୋଧ ସେଇଠୁ ହିଁ ଜାତ ହବ। ଆସକ୍ତିକୁ ତାକୁ ଦୂରେଇ ଦେବାକୁ ପଡ଼ିବ। ଆପଣଙ୍କର ଯାହା ଖାଇବାର ଇଣ୍ଟରେଷ୍ଟ ତାକୁ ଓଲଟା ଖାଆନ୍ତୁ, ମାନେ ଆପଣଙ୍କର ମିଠା ଖାଇବାର ବେଶୀ, ମିଠା ଖାଇବାର କିଛି ଦିନ ଛାଡ଼ି ଦିଅନ୍ତୁ, ଆସକ୍ତି ଭାବନା କମିବ। ଠିକ ଅଛି, ଆଉ ବୋଧେ କାହାର କିଛି ପ୍ରଶ୍ନ ନାହିଁ। ଆଜି ତ ସମୟ ହେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ହରେ କୃଷ୍ଣ ନିରଞ୍ଜନ ପ୍ରଭୁଜୀ କୁହନ୍ତୁ। ହରେ କୃଷ୍ଣ। ହଁ, ଠିକ ଅଛି, ବୋଧେ ଅନମ୍ୟୁଟ ହେଇପାରୁନାହାନ୍ତି। ଏଠି ରଖିବା କାର୍ଯ୍ୟକ୍ରମ। ବଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲା ପ୍ରଭୁପାଦ କି ଜୟ। ସମସ୍ତଙ୍କୁ ମୁଁ ଅନମ୍ୟୁଟ କରୁଛି, ସମସ୍ତେ ଗୋଟିଏ ଥର ମହାମନ୍ତ୍ର କରି କାର୍ଯ୍ୟକ୍ରମ ସମାପ୍ତ କରିବା।
ହରେ କୃଷ୍ଣ।
ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ
ହରେ ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ହରେ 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 ରାମ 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 ହରେ ହରେ।
ହରେ କୃଷ୍ଣ ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ କୃଷ୍ଣ।
ହରେ।